Hello everyone, welcome to Sandhya's Classes. ତ ଆମେ ଜାଣିଛେ, ଆମର ନେକ୍ସଟ ଆମର ଆଉ ଥରେ OTET ଆମର ଆସିବାକୁ ଯାଉଛି, ମେ ମାସରେ ଆମର ଆସିବ। ଯେଉଁମାନଙ୍କର ଫାର୍ଷ୍ଟ ଆମର ଏବେ ଯେଉଁ OTET ହେଇଥିଲା, ଯେଉଁମାନଙ୍କର କ୍ଲିଅର୍ ହେଇପାରିଲା ନାହିଁ, ତ ସେଇମାନଙ୍କ ପାଇଁ ଆଜିର ଏଇ OTET ଆମର କ୍ଲାସ୍। ଆମେ ଯଦି ଦେଖୁଛେ, ଆମର 1,12,000 ପିଲା ଯେଉଁଟାକି ପେପର୍ 2 ଆମର ଆପ୍ଲାଏ କରିଥିଲେ, ମାତ୍ର ସେଥିରୁ ଯଦି ଆମେ କହିବା 73,000 ପିଲା ଆମର ସେଥିରୁ ପାସ୍ କରିଛନ୍ତି। ତ ଆମେ ଦେଖିଲେ ଏଥିରୁ କେତେ ପିଲା ଫେଲ୍ ହେଇଯାଇଛନ୍ତି, ଯେଉଁଟାକି ଜେଟି ସେମାନେ ଦେଇପାରିବେନି। ତ ସେଥିପାଇଁ ଆମକୁ ଗୋଟେ ସେକେଣ୍ଡ ସୁଯୋଗ ମିଳୁଛି, ଯେଉଁଟାକି ଆମେ OTET ପୁଣି ଆଉଥରେ ଆମେ ପାସ୍ କରିପାରିବା। ତେଣୁ ଆଜିଠୁ ଆମେ ଯଦି ଲାଗିବା, ନିହାତି ଭାବରେ ଆମେ OTETକୁ କ୍ଲିୟର୍ କରିପାରିବା। ତ ଆଜିର ଆମର ଯେଉଁ କ୍ଲାସ୍ ରହୁଛି, 2013ର ଆମର ଯେଉଁ ପେପର୍ 2ର ଆମର କୋଶ୍ଚିନ୍ ଏଥିରେ ରହୁଛି, ତ ଯେଉଁଟାକି ଆଜି ଆମେ ଏଥିରେ ଡିସ୍କସ୍ କରିବା। ତ ଆମେ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମେ ଯେତେ ପ୍ରାକ୍ଟିସ୍ କରିବା, ସେତେ ଆମର ଡାଉଟ୍ କ୍ଲିୟର୍ ରହିବ, ସେତେ ଫଣ୍ଡା କ୍ଲିୟର୍ ରହିବ। ସିଲାବସ୍କୁ ପୁରା ମୁଖସ୍ଥ କରିବା, ତାକି ଆମେ OTETକୁ କ୍ଲିୟର୍ କରିପାରିବା ଆଣ୍ଡ ଜେଟିକୁ ବି ମଧ୍ୟ ନେକ୍ସଟ ଆମେ କ୍ୱାଲିଫାଇ କରିପାରିବା। ତେଣୁ ଆଉ କୌଣସି ପ୍ରକାର ସମୟ ୱେଷ୍ଟ ନ କରିକିରି ଆମେ ନିହାତି ଭାବରେ ଆଜିଠୁ ହିଁ ଲାଗିଲେ ନିହାତି ଭାବରେ OTET ଆମର କ୍ଲିୟର୍ ହେଇଯିବ। ତ ଆଜିର ଆମର ଯେଉଁ କ୍ଲାସ୍ ରହିବ, OTET paper 2, ଯେଉଁଟାକି 2013ର ଆମର ଗୋଟେ କୋଶ୍ଚିନ୍, ଯେଉଁଟାକି ଆମେ ଦେଖିବା, ପୁରା ହୋଲ୍ ସେଟ୍ ଆମେ ଆଜି ପ୍ରାକ୍ଟିସ୍ କରିବା। ସେଟ୍ ଏର କୋଶ୍ଚିନ୍ ଯଦି ଆମେ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଆମର ଫାର୍ଷ୍ଟ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କୋଶ୍ଚିନ୍, ଯେଉଁଟାକି ଆମେ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଯେଉଁଟାକି ଆମର ପ୍ରଥମ ପ୍ରଶ୍ନ ଯଦି ଆମେ ଦେଖୁଛେ, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଆମର ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ନା ଆମର ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ? ତେଣୁ ଗୋଟେ ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଯେଉଁଟା ଆମର କ'ଣ ପାଇଁ ଅଧ୍ୟୟନ କରନ୍ତି ଗୋଟେ ଶିକ୍ଷକ, କାହିଁକି, କ'ଣ ତାଙ୍କର ଲାଭ ହୁଏ? ନା ଗୋଟେ ଆମର ଶିକ୍ଷାର୍ଥୀ କ'ଣ ବୁଝିବ, ତାର ବୁଝିବାର ଶକ୍ତିର କେମିତି ବିକାଶ ଘଟିବ, ଯେଉଁଟାକି ସେଇଟା ସେ କ'ଣ ଜାଣିପାରନ୍ତି। ଓକେ, ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଏଥିରେ 1ର ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା କୋଶ୍ଚିନ୍କୁ। ନେକ୍ସଟ ନମ୍ବର ଯଦି ଆମେ 2କୁ ଦେଖୁଛେ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଆମର ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ନା ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତ ଆମେ ଜାଣିଛେ, ଯେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ, ଯେଉଁଟାକି ଆମେ କ'ଣ କହୁଛେ, କେବଳ ତାର ଗୋଟିଏ ହିଁ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ଓକେ, ଆମେ ଯଦି କହିବା ଆମ ଓଡ଼ିଶାର, ଯଦି କହିବା ଆମେ କ୍ୟାପିଟାଲ, ଯେଉଁଟାକି କହିବା ଆମେ ରାଜଧାନୀ, କ'ଣ ଗୋଟିଏ ହିଁ ଉତ୍ତର ଆସିବ, ହଁ ନା? ସେଇଟା ହେଉଛି ଆମର କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଯେଉଁଟା ଥାଏ, ତାକୁ ଆମେ କହିଥାଉ ବସ୍ତୁନିଷ୍ଠ କ'ଣ ପ୍ରଶ୍ନ ଉତ୍ତର। ତ ଏଇଟା ଆମେ ଏଇଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଯଦି ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା, ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଆମର କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ, ନା ଆମର ବାଚିକ ପରୀକ୍ଷଣ? ଗୋଟେ ଶ୍ରେଣୀର ପ୍ରମୋସନ ହେବ ମାନେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଆମେ ତାକୁ କହିଥାଉ କୃତି ପରୀକ୍ଷଣ। ଓକେ, ତ ଏଇଟା ଆମର ଏ ହେବ ରାଇଟ୍ ଆନ୍ସର୍, କାହିଁକିନା ଆମର ଏ ଯେଉଁ FA, SA ଏସବୁ ଆମର କୋଶ୍ଚିନ୍ ଆସିବ। ତେଣୁ ଇଏ ଆମର ହେଉଛି କୃତି ପରୀକ୍ଷଣ ଆମର ଲାଷ୍ଟରେ ହୁଏ, ଯେଉଁଟାକି ଆମେ କହୁଛେ ମାନେ ହୋଲ୍ ଇୟର୍ ଆମେ ଯେଉଁଟା କହୁଛେ SA। Okay, ତ ଶ୍ରେଣୀ ପ୍ରମୋସନ ନିମନ୍ତେ ଆମର କୃତି ପରୀକ୍ଷଣ ହେଇଥାଏ, ଯେଉଁଟାକି ଆମେ କହିଥାଉ 3ର ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଯଦି ଆମେ କୋଶ୍ଚିନ୍ ଦେଖିବା, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଆମର ବ୍ଲୁମ୍, ଗିଲଫୋର୍ଡ, ନା ଆମର ଗାଲ୍ଟନ, ନା ଆମର ପିଆଜେ? ତ ଆମର ଜାଣିଛେ ବ୍ଲୁମ୍ସ ଟାକ୍ସୋନୋମି ଆମେ କିଏ ପଢ଼ିଛନ୍ତି, ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ ଆମର ବ୍ଲୁମଙ୍କର ଟାକ୍ସୋନୋମି। ଓକେ, ତ ଏଇଟା ଆମର 4ର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ଦେଖିବା, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବରର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଏଇ ପ୍ରକାର କୋଶ୍ଚିନ୍ ଆମର ଏଇ ପାଳି କରେଣ୍ଟ ଆମର OTETରେ ଆସିଥିଲା। ଓକେ, ତ ଇଏ ଆମର କ'ଣ ନା ସେ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଜଣେ ହିଁ ମାନେ କ'ଣ ଶିକ୍ଷାର୍ଥୀଙ୍କ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। ତେଣୁ ଏଥିରେ କ'ଣ ହେଲା? ବୈଧତା, ବିଶ୍ୱସନୀୟତା, ନା ବ୍ୟବହାର ଉପଯୋଗିତା, ନା ଆମର ବସ୍ତୁନିଷ୍ଠତା? ତେଣୁ ସେ ଦେଖିଲେ ତ କ'ଣ ଗୋଟେ ବିଶ୍ୱସନୀୟତା ହେଉଛି। ଓକେ, ତେଣୁ ଏଥିରେ ମନେ ରଖି ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ନମ୍ବର 6 ନମ୍ବର ଯଦି ଆମେ ଦେଖିବା, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ଆମର ନ୍ୟୁନତମ ଶିକ୍ଷଣ ସ୍ତର, ନା ଆମର ଶିକ୍ଷଣ ଉଦ୍ଦେଶ୍ୟ? ଗୋଟେ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ଆମେ କେଉଁଟାକୁ ନିୟନ୍ତ୍ରଣ କରିବା? ନା ଗୋଟେ ଶିକ୍ଷାଦାନର ସମୟକୁ ଆମେ ନିୟନ୍ତ୍ରଣ କରିପାରିବା। ଓକେ, କରାଯାଇଥାଏ ଏଇଟା। ଆମେ ମନେ ରଖିବା, ଆମର 6ର ଏ ହେବ ରାଇଟ୍ ଆନ୍ସର୍।
ନେକ୍ସଟ ଯିବା ଯଦି ଆମେ 7 ନମ୍ବର ପ୍ରଶ୍ନକୁ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଏବେ ଆମେ କହୁଥିଲେ ଫର୍ମେଟିଭ୍, ଆମର ସମେଟିଭ୍, ଓକେ, ଯେଉଁଟାକି ଆମେ କହୁଛେ ପ୍ଲେସମେଣ୍ଟର ଯେଉଁଟା ଆମେ କହୁଛେ ବି ଗୋଟେ, ଓକେ। ତ ଏଇଟା ଆମେ କ'ଣ କହୁଛେ? ଶିକ୍ଷାଦାନ ସମୟରେ ଚାଲି, ମାନେ ଗୋଟେ ଶିକ୍ଷା ଚାଲିଛି, ତେଣୁ ସେଇ ସମୟରେ ଯେଉଁ ପରୀକ୍ଷାଟା ହୁଏ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଗଠନାତ୍ମକ ଆମେ କ'ଣ ମୂଲ୍ୟାୟନ ତାକୁ କହିଥାଉ। ଓକେ, ତେଣୁ 7 ନମ୍ବର ଆମର ପ୍ରଶ୍ନର ଉତ୍ତର କ'ଣ ହେବ ନା ଆମର ଏ ହେବ ରାଇଟ୍ ଆନ୍ସର୍। ଓକେ, ବ୍ୟବସ୍ଥାନ ନୁହେଁ କି ସମାପ୍ତି ସୂଚକ ହେଉଛି କ'ଣ? ପରୀକ୍ଷାର ଶେଷରେ ହେଇଥାଏ। ତେଣୁ ଏଥିରେ ଆମର ବ୍ୟବସ୍ଥାନ ମାନେ ଯେଉଁଟା ଆମେ କହୁଛେ ପ୍ଲେସମେଣ୍ଟ ଯେଉଁଟା ଆମେ କହୁଥାଉ, ନୈଦାନିକ ଆମେ ଯେଉଁଟା କହୁଛେ, ଡାଇଗ୍ନୋଷ୍ଟିକ୍ ଯେଉଁଟା ଆମେ କହିଥାଉ। ଓକେ, ତେଣୁ ଏଥିରେ 7 ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 8 ନମ୍ବରକୁ। ନେକ୍ସଟ ନମ୍ବର ଯଦି ଦେଖୁଛେ ଆମେ 8 ନମ୍ବର, ଜଣେ ଶିଶୁର ବୁଦ୍ଧ୍ୟାଙ୍କ ହେଉଛି 100 ଆଉ ମାନସିକ ବୟସ ହେଉଛି 6 ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ହେବ? ତେଣୁ ଆମେ ଜାଣିଛେ ତାର ମେଣ୍ଟାଲ ଏଜ୍ ଆମେ କେମିତି ବାହାର କରୁଛେ। ତେଣୁ ଏଠି ଆମେ ମନେ ରଖିବା, ଗୋଟେ ଶିଶୁର ଯଦିକା ବୁଦ୍ଧ୍ୟାଙ୍କ ହେଉଛି 100 ଆଉ ମାନସିକ ବୟସ ଯଦିକା ହେଉଛି 6, ତାହେଲେ ତାକୁ ପ୍ରାଥମିକ ନା ଆମର ଶିଶୁ କେନ୍ଦ୍ର ନା ଆମର ପ୍ରଥମ ଶ୍ରେଣୀ ନା ଆମର ଦ୍ୱିତୀୟ ଶ୍ରେଣୀ ତାକୁ ଲେଖିବା? ତେଣୁ ଆମେ ଗୋଟେ ପ୍ରଥମ ଶ୍ରେଣୀ, 6 ବର୍ଷର ବୟସର ପିଲାର ଯଦିକା ବୁଦ୍ଧ୍ୟାଙ୍କ ହେଉଛି 100, ତେଣୁ ସେ ପ୍ରଥମ ଶ୍ରେଣୀ ପାଇଁ ଯୋଗ୍ୟ ହୋଇଥାଏ। ଓକେ, ତ 6 ବର୍ଷର ଯଦି ତଳକୁ ହେବ, ତେଣୁ ଆମେ ତାକୁ ପ୍ରାକ୍ ପ୍ରାଥମିକରେ ଲେଖିବା। ଓକେ, ତେଣୁ ଏଠାରେ ମନେ ରଖିବା, ଆମର ଏଥିରେ ପ୍ରଥମ ଶ୍ରେଣୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଯଦି ଆମେ 9 ନମ୍ବର ପ୍ରଶ୍ନକୁ। ନେକ୍ସଟ ହେଲା ଆମର 9 ନମ୍ବର ଯଦି ଦେଖୁଛେ, ଗୋଟେ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟର ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ ନା ଆମର ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଠି ମନେ ରଖିବା, ଗୋଟେ ଉଦ୍ଦୀପକ ଯଦି ପ୍ରତି ଜଣେ ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରନ୍ତି, ସେଟା ହେଉଛି କ'ଣ? ଗୋଟେ ବ୍ୟକ୍ତିଗତ ତାରତମ୍ୟ ଦେଖାଦେଇଛି। ଓକେ, ତ ସମସ୍ତେ ତ କହିବାନି ଯେ ଆମେ ସମାନ ବୋଲି। ଓକେ, ତେଣୁ ଏଠି ବ୍ୟକ୍ତିଗତ ତାରତମ୍ୟରେ ଦେଖାଯାଏ। ନମ୍ବର 10ର ପ୍ରଶ୍ନକୁ ଯଦି ଆମେ ଦେଖିବା, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି? ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା ନା ଆମର ବ୍ୟବହାର ଉପଯୋଗିତା? ତ ଜାଣିବା ଆମେ ଏଇଠି ମନେ ରଖିବା, ଗୋଟେ ଆମେ ବୈଧତା କାହାକୁ କହିବା? ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ଯେଉଁଟାକୁ ଆମେ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ଆମେ ପ୍ରସ୍ତୁତ କରୁଛେ, ଯଦି ତାର ଉଦ୍ଦେଶ୍ୟ ଆମର ସାଧିତ ହେଇପାରିଲା, ତାର ମାପ ଯଦି ଠିକ୍ ହେଇପାରିଲା, ତାହେଲେ ସେଇଟା କ'ଣ ନା ଆମର ତାକୁ ବୈଧତା କହିଥାଉ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ନେକ୍ସଟ ଯଦି ଦେଖିବା ଆମେ 11 ନମ୍ବର, ବୃଦ୍ଧି ଆଉ ବିକାଶରେ କେଉଁ ଅବସ୍ଥାକୁ ଚାପ ତାଡ଼ନାର ଅବସ୍ଥା, ମାନେ period of stress and strain କହିଥାଉ? ଏଇ କୋଶ୍ଚିନ୍ ଆମର ଆସିବ। ବାଲ୍ୟ ଅବସ୍ଥା, ପ୍ରାନ୍ତ ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା ନା ଆମର ପ୍ରୌଢ଼ ଅବସ୍ଥା? ତ ଏଇଠି ମନେ ରଖିବା, ଆମର କିଶୋର ଅବସ୍ଥା, ସେ ବୟସରେ କ'ଣ ସେମାନଙ୍କର ଇନକମ୍ ନଥାଏ, ସେମାନଙ୍କ ପାଠପଢ଼ାର ଚାପ ଥାଏ। ତେଣୁ ଏଇଟା ଆମର କ'ଣ ଆସେ? ସୋ ଏଇଟା ଆମର ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯଦି ଆମେ ଦେଖିବା 12 ନମ୍ବର କୋଶ୍ଚିନ୍, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ଏହା ଉପରେ କିଏ ପରୀକ୍ଷା କରିଥିଲେ? ଯେଉଁ ଚାରୋଟି ବୌଦ୍ଧିକ ଆମର ଯେଉଁ ବିକାଶ ରହୁଛି, ତାକୁ ନେଇକି ଆମର କିଏ ପରୀକ୍ଷା କରିଥିଲେ? ନା ଆମର ସ୍କିନର, ପିଆଜେ, ନା ଆମର କୋହଲବର୍ଗ, ନା ଆମର ଏରିକ୍ସନ୍ ଯେଉଁଟା ଆମେ କହୁଛେ। ଏଥିରେ ଆମର ମନେ ରଖିବା, ଆମର ପିଆଜେ ଦେଇଥିଲେ ଚାରୋଟି ପର୍ଯ୍ୟାୟ। ଓକେ, ଯେଉଁଟାକି ଆମେ ପଢ଼ିଛେ ଆମର ପିଆଜେଙ୍କର କ୍ଲାସ୍ରେ। ଓକେ, ତ ଏଇଟା ଆମେ ଦେଖିବା ଆମେ 13 ନମ୍ବର ନେକ୍ସଟ ଯଦି ଆମେ କୋଶ୍ଚିନ୍ ଦେଖୁଛେ, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ନା ଉପରୋକ୍ତ ସମସ୍ତ? ଜଣେ ଆଦର୍ଶ ଶିକ୍ଷକ କ'ଣ କରେ ନା ଆମର ତାର ଗୋଟେ ଉଦ୍ଦେଶ୍ୟ ରଖିକିରି ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ବି ଗୁରୁତ୍ୱ ଦିଏ, କାର୍ଯ୍ୟ ଭିତରେ ବି ଆମର ତା ଉପରେ ବି ଗୁରୁତ୍ୱ ଦେଇଥାଏ, ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ। ଇଏ ତ ସବୁ ଆଜିକା ଦୁନିଆରେ ଏଇଟା ତ ସବୁଠି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶିକ୍ଷା କେଉଁଥିପାଇଁ ବେସ୍ ହେଉଛି ନା ଆମର ଶିକ୍ଷାର୍ଥୀମାନଙ୍କ, ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ହେବା ନିହାତି ଦରକାର। ଓକେ, ତେଣୁ ଏଥିରେ ଆମର ଅଲ୍ ହେବ ରାଇଟ୍ ଆନ୍ସର୍। ଏଥିରେ 13 ନମ୍ବର ହେବ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ 14, ନେକ୍ସଟ ଯଦି ଆମେ 14 ନମ୍ବର ଦେଖୁଛେ, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍ ଅଛି? ଆମର ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି ନା ଆମର ପ୍ରଶ୍ନର ଗଠନ? ନା ଆମର ଏଥିରେ ଦେଖୁଛେ ବିରେ କ'ଣ ଦେଇଛି ନା ବିଷୟକୁ ଆମେ ଚୟନ କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା ନା ଆମର ପ୍ରଶ୍ନ ପ୍ରସ୍ତୁତି। ତ ଏଇଟା ଆମେ ମନେ ରଖିବା ଯେ ଆଗେ ଶିକ୍ଷଣର ଉଦ୍ଦେଶ୍ୟ କ'ଣ, ତାକୁ ଆମେ ସ୍ଥିର କରିବା, ତାପରେ ସେଇ ଉଦ୍ଦେଶ୍ୟ ଅନୁସାରେ ଆମେ ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା। ତାପରେ ନକ୍ସା ପ୍ରସ୍ତୁତି କଲା ପରେ ଆମେ ତାପରେ ପ୍ରଶ୍ନକୁ ଗଠନ କରିବା, ତାପରେ ଆମେ ତାକୁ ପ୍ରଶ୍ନର ବିଶ୍ଳେଷଣ କରିବା। ତେଣୁ ଏଥିରେ ମନେ ରଖିବା, ଆମର ଡି ହେବ ରାଇଟ୍ ଆନ୍ସର୍। 15।
ନମ୍ବର ଦେଖିବା ଆମେ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଯଦି ଆମେ ଦେଖିବା ଚେକଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍ ନା ପ୍ରଶ୍ନଗୁଚ୍ଛ। ତ ଏଠି ଆମେ ମନେ ରଖିବା ଚେକଲିଷ୍ଟ। ପିଲାଟି ଠିକ୍ ଟାଇମ୍ରେ ଆସୁଛି କି ନାହିଁ, ତାର ସମୟାନୁବର୍ତ୍ତିତା ଅଛି କି ନାହିଁ, ସେ ସ୍କୁଲରେ ଆନ୍ସର୍ ଦେଉଛି କି ନାହିଁ, ଏସବୁ କେଉଁଠି ନା ଆମର ଚେକଲିଷ୍ଟରେ ହିଁ ଅନୁଧ୍ୟାନ କରାଯାଇଥାଏ। ତେଣୁ ଏଠି ଆମର ଏ ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଯଦି ଦେଖିବା 16 ନମ୍ବର, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଇଥାଏ? ଆମର ସାଙ୍ଗସାଥୀଙ୍କ ସହିତ ସମ୍ପର୍କ, ପଡ଼ୋଶୀଙ୍କ ସହିତ ସମ୍ପର୍କ, ସହପାଠୀଙ୍କ ସହିତ ସମ୍ପର୍କ ନା ଉପରୋକ୍ତ ସମସ୍ତ। ତ ଆମେ ଜାଣିଛେ ଗୋଟେ ବ୍ୟକ୍ତିର ଅଧ୍ୟୟନ ପାଇଁ, ବ୍ୟକ୍ତି ଅଧ୍ୟୟନ ପାଇଁ ଆମେ ତାର ତଥ୍ୟ ସଂଗ୍ରହ କେମିତି କରିବା? ତାଙ୍କ ସାଙ୍ଗସାଥିମାନଙ୍କ ସହିତ କେମିତି ତାର ସମ୍ପର୍କ ଅଛି, ତାର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ କେମିତି ଅଛି, ସହପାଠୀଙ୍କ ସହିତ ସେ ମିଶିକିରି ପାଠ ପଢ଼ୁଛି କି ନାହିଁ। ତେଣୁ ଏସବୁ ଗୁଡ଼ିକୁ ଏଇ ତଥ୍ୟ ସଂଗ୍ରହ କରାଯାଏ। ଓକେ, ଏଇଠି ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମେ 17 ନମ୍ବର, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା ନା ଆମର ଉପରୋକ୍ତ ସମସ୍ତ। ତ ଏଠି ମନେ ରଖିବା, ଆମର ଶିକ୍ଷଣ ହେଉଛି କ'ଣ ନା ଗୋଟେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କହିଥାଉ। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବା। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମର ଶିକ୍ଷଣ କୁହାଯାଏ। ଏଇଟା ମନେ ରଖିବା। ନମ୍ବର 18 ଦେଖିବା ଆମେ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆମର ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା ଆଉ ଉପରୋକ୍ତ ସମସ୍ତ। ତ ଏଠି ମନେ ରଖିବା, ଏଇଟା ରାଇଟ୍ ଆନ୍ସର ଲାଗୁଛି କ'ଣ? ଉପରୋକ୍ତ ସମସ୍ତ ହେଇଥିବ। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ ହେଉଛି ଯେ କ'ଣ ନା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା ଆଉ ଆଚରଣକୁ ସକ୍ରିୟ କରିବା। ଏସବୁ ହେଉଛି ତାର ଆନ୍ସର। ନେକ୍ସଟ ଯଦି ଆମେ ଦେଖିବା 19 ନମ୍ବର। ନେକ୍ସଟ ଯଦି ଆମେ ଦେଖୁଛେ, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ମାତ୍ର ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? କେନ୍ଦ୍ରପସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ ନା ଆମର କାଳ୍ପନିକ? ତ ଯେତେବେଳେ ଗୋଟେ ପିଲାକୁ କୁହାଗଲା ଯେ ସେ କ'ଣ 10ରୁ ମାନେ କାଗଜର ବ୍ୟବହାର ଲେଖିବ, ସେ କ'ଣ କରେ? କେନ୍ଦ୍ରକୁ ପ୍ରସାର କରିକିରି ସେ ମାନେ ତାର କ'ଣ ଜ୍ଞାନକୁ ମାନେ କ'ଣ କହିବା ଏଠି ତାକୁ ଆମେ କେନ୍ଦ୍ର ପ୍ରସାରୀ କହିବା। ଓକେ, ତାର ଚିନ୍ତନ ପ୍ରକ୍ରିୟାକୁ ଆମେ କେନ୍ଦ୍ର ପ୍ରସାରୀ କହିବା। ମାନେ କେତେ ପ୍ରକାର ଆମେ କାଗଜକୁ ବ୍ୟବହାର କରୁଛୁ, ସେ କେତେ ଡିପଲି ଥିଙ୍କିଂ କରିବ, ସେ ସବୁଆଡ଼ୁ ବିଚାର କରିକି ତାର ଉତ୍ତରକୁ ସେ କ'ଣ ଟିଚରଙ୍କୁ କହିବ। ତେଣୁ ଏଟାକୁ ଆମେ କହିଥାଉ କେନ୍ଦ୍ରାପସାରୀ ଆମର ପ୍ରକ୍ରିୟା ବୋଲି ତାକୁ ଆମେ କହିବା। ଓକେ, ଏଥିରେ ଆମର ଏ ହେବ। ନେକ୍ସଟ ଯିବା ଆମେ 20 ନମ୍ବରକୁ। ନେକ୍ସଟ ନମ୍ବର 20, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ କୋଶ୍ଚିନ୍ ପଚାରିଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ତ ଏଇଠି ମନେ ରଖିବା, ଆମର ବିକାଶ ହେଉଛି କ'ଣ ନା ଆମର ଗୋଟେ ଯେଉଁଟାକି ଶାରୀରିକ ପରିପକ୍ୱତା ହିଁ ଆମର ହେଉଛି ବିକାଶ, ଯେଉଁଟାକି ଆମେ କହିବା। ଏଠି ମନେ ରଖିବା, ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା ଆମେ 21 ନମ୍ବର, 21 ନମ୍ବରରେ ଲେଖା ହେଇଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଆମର ସ୍ୱତନ୍ତ୍ର ଶ୍ରେଣୀଗୃହ ଦେବା, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଉପରୋକ୍ତ ସମସ୍ତ। ତେଣୁ ଆମେ ଯଦି ଦେଖୁଛେ, ସ୍ୱତନ୍ତ୍ର ଗୋଟେ ଶ୍ରେଣୀ ଗୃହରେ ଆମେ ତାଙ୍କୁ ପଢ଼େଇବା, ପାଠ୍ୟକ୍ରମ ଆଉ ସ୍ୱତନ୍ତ୍ର ଦେବା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ବି ଆମେ ଆପ୍ଲାଏ କରିବା, ଯେଉଁଟାକି ଏଠାରେ ଅଲ୍ ହେବ ରାଇଟ୍ ଆନ୍ସର୍। ଓକେ, ତେଣୁ ଆମର 21 ନମ୍ବରର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ 21, 22 number, "Heat the iron when it is hot", ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଯେତେବେଳେ ଆଇରନ୍ଟି ତାତିଥିବ, ତାକୁ ହିଁ ସେତେବେଳେ ଯଦି ତା ଉପରେ ଯଦି ଆମେ ପ୍ରେସର ଦେଉ, ତାକୁ ଆମେ ପ୍ରହାର କରିବା, ତାହେଲେ ସେ କ'ଣ କୌଣସି ଆକୃତି ବନିବ। ତେଣୁ ଏଇଟା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନିୟମ ନା ଆମର ଅନୁଶୀଳନ ନିୟମ ନା ଆମର ଫଳାଫଳ ନିୟମ ନା ଆମର ଉପରୋକ୍ତ କୌଣସି ନୁହେଁ? ତ ଆମେ ଜାଣିଛେ, "Heat the iron when it is hot", ଯେଉଁଟାକି ଆମେ କ'ଣ କହିବା? ପ୍ରସ୍ତୁତି ସମୟ। ଯଦି ସେ ହିଟ୍ ଅଛି, ତାହେଲେ ହିଁ ଆମେ ତାକୁ ସେଇ ସମୟରେ ଯଦି ସେ ପ୍ରସ୍ତୁତ ଅଛି ପିଲାଟା, ତାହେଲେ ତାକୁ ଆମେ ପଢ଼େଇଲେ ସେ ସବୁ କଥା ଗ୍ରହଣ କରିପାରିବ। ତେଣୁ ଏଠି ଆମର କ'ଣ ହେବ? 22ର ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ ଅଛି? ଆମର ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ କରିବା, ନା ଆମର ପ୍ରସଙ୍ଗୀକରଣ ଆଗ କରିବା, ତାପରେ ଉପସ୍ଥାପନ କରିବା, ତାପରେ ପୂର୍ବଜ୍ଞାନ ପରୀକ୍ଷା କରିବା, ନା ଆମର ପୂର୍ବଜ୍ଞାନ ପରୀକ୍ଷା, ତାପରେ ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ନା ମୂଲ୍ୟାୟନ, ତାପରେ ମୂଲ୍ୟାୟନ, ନା ଆମର ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ, ତାପରେ ବ୍ୟାଖ୍ୟାକରଣ। ତ ଏଠୁ ଆମର କେଉଁଟା ହେବ ନା ଏଥିରୁ ଯଦି ଆମେ 23 ଦେଖୁଛେ, ଆମେ ଆଗେ ପୂର୍ବ ଜ୍ଞାନ ପରୀକ୍ଷା କରିବା, ପିଲାଟି କେତେ ଆଗରୁ ଜାଣିଛି, ତାପରେ ପ୍ରସଙ୍ଗୀକରଣ କରିବା, ତାପରେ ତାକୁ ନୂତନ ଜ୍ଞାନ ଦେବା, ତାପରେ ମୂଲ୍ୟାୟନ କରିବା ପିଲାଟି କେତେ ବୁଝିଛି। ତେଣୁ ଏଥିରେ ଆମେ ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେବ ସି। ନେକ୍ସଟ ଯଦି ଆମେ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ ନା ଉପରୋକ୍ତ ସମସ୍ତ?
ଯଦି ଏଇଠି ଆମେ ଆନ୍ସର୍ ଦେଖୁଛେ, କୌଣସି ମାନେ ଗୋଟେ ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଜଣେ ଶିକ୍ଷକ ସବୁବେଳେ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, କେନ୍ଦ୍ରପସାରୀ ଚିନ୍ତନ ସୁଯୋଗ ଦେବେ, ବିଶ୍ଳେଷଣାତ୍ମକ ପ୍ରୟୋଗାତ୍ମକ ପ୍ରଶ୍ନ ବି ପଚାରିବେ। ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ଯଦି ଆମେ ତାପରେ 25 ନମ୍ବର ଦେଖିବା ଆମେ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଆମର ଗୃହ କାର୍ଯ୍ୟ, ରେଟିଂ ସ୍କେଲ୍, ନା ଆମର ପ୍ରଶ୍ନଗୁଚ୍ଛ, ନା ଆମର ଏକକ ପରୀକ୍ଷଣ। ତେଣୁ ଏଠି ମନେ ରଖିବା, ଆମର ଏଥିରେ ରାଇଟ୍ ଆନ୍ସର୍ କ'ଣ ନା ଗୋଟେ ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ ଆମର ଗୃହ କାର୍ଯ୍ୟର ବ୍ୟବହାର କରାଯାଏ ନାହିଁ। ତେଣୁ ଏଥିରେ ଆମର ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯଦି ଆମେ ଦେଖିବା ଆମର 26 ନମ୍ବର, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ଶିକ୍ଷଣ ଆମର କ'ଣ କରନ୍ତି? କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଜଣେ ଶିକ୍ଷକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଶିକ୍ଷଣ ଆନନ୍ଦ ଲାଭଦାୟକ ହୁଏ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଆଉ ଉପରୋକ୍ତ ଏଇଟା ଗୁଡ଼ିକ ଉପରୋକ୍ତ ସମସ୍ତ। ତେଣୁ ରାଇଟ୍ ଆନ୍ସର୍ କ'ଣ ଦେଖିବା ଆମେ? ତ ଏଠୁ ରାଇଟ୍ ଆନ୍ସର୍ ହେଉଛି ଆମର ସବୁଗୁଡ଼ିକ। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସବୁବେଳେ ସକ୍ରିୟ ରହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୋଇଥାଏ ଆଉ ଶିକ୍ଷଣର ଲକ୍ଷ୍ୟ ପୂରଣ ହୋଇଥାଏ। ତେଣୁ ଏଠି ଆମର ଅଲ୍ ହେବ, ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 27 ନମ୍ବରକୁ, ନେକ୍ସଟ ଦେଖିବା ଆମେ 27, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବୁଦ୍ଧି ପରୀକ୍ଷା କିଏ କରିଥିଲେ? ବିନେ ସାଇମନ୍, ବିନେ ଟର୍ମାନ, ଟର୍ମାନ ମେରିଲ୍, ବିନେ ଆଉ ମେରିଲ୍। ତ ଏଇଠି ମନେ ରଖିବା ଆମର ଟର୍ମାନ ଆଉ ମେରିଲ୍, ଯିଏକି ଆମର ପ୍ରଥମେ ବୁଦ୍ଧି ପରୀକ୍ଷଣ କରିଥିଲେ। ଏଥିରେ ଆମର ଏଥିରେ ସି ହେବ ରାଇଟ୍ ଆନ୍ସର୍। ଓକେ, ଏଇଟା ବି ଆମେ ମନେ ରଖିବା। 8, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ମାନେ ପ୍ରୋଜେକ୍ଟରେ ମାନେ ପ୍ରୋଜେକ୍ଟେଡ଼ ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ସ୍ଥିର ଛବି ନା ଆମର ପ୍ଲାନେଲ ଆମର ପଟା। ତ ଯେଉଁଟା ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମେ ଏଥିରେ ଦେଖିବା ଆମେ ଆମର ଯେଉଁ ପ୍ଲାନେଲ ପଟା ରହୁଛି, ଏଇଟା ଆମର ପ୍ରୋଜେକ୍ଟେଡ଼ ଛବି ନୁହେଁ। ଓକେ, ଆଉ ଯେତେ ଅଛି ଆମର ମାନଚିତ୍ର ହଉ, ଚଳଚ୍ଚିତ୍ର, ଏସବୁ ହେଉଛି ଗୋଟେ ଗୋଟେ ଛବି। ଓକେ, ତେଣୁ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସି ହେବ। ନେକ୍ସଟ ଯିବା। ନେକ୍ସଟ ନେବା ଆମର 29, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଆମର ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ବିଦ୍ୟାଳୟରେ ଶିକ୍ଷାର୍ଥୀ ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଆମର 29 ଆମର ଆନ୍ସର୍ କ'ଣ ହେବ ନା ଯଦି ଆମେ ଦେଖିବା, ମାନେ ଏଇଟା କହିଛି କ'ଣ, ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଓକେ, ତେଣୁ ଏଇଟା ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଯୁଜ୍ୟ ନୁହେଁ। ଆମର ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯିବ, ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ଆଉ ଶିକ୍ଷାର୍ଥୀ ସେଠି କ'ଣ ହୁଏ ନା ସାମଗ୍ରିକ ବିକାଶ ଉପରେ ତାର ଗୁରୁତ୍ୱ ଦିଆଯାଏ। ଓକେ, ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଖିବା ଆମର 30 ନମ୍ବର, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟେ ବିରାଡ଼ି ନେଇକି ପରୀକ୍ଷା କରିଥିଲେ? ତ ଏଇ କୋଶ୍ଚିନ୍ ଆମର ଜାଣିଛେ, ଆମର ବିରାଡ଼ି ଉପରେ କିଏ ଆମର ଏକ୍ସପେରିମେଣ୍ଟ କରିଥିଲେ? ଆମର ଥର୍ଣ୍ଡାଇକ୍ କରିଥିଲେ। ଓକେ, ତ ଏଇଟା ଆମର ରହୁଛି ଆମର ପେଡାଗୋଜିର କୋଶ୍ଚିନ୍, ଯେଉଁଟାକି 30 ମାର୍କ୍ସର ଆମର। ତାପରେ ଦେଖିବା ଆମର MIL। ତ ଆମର ଓଡ଼ିଆ ଯେତେବେଳେ ଷ୍ଟାର୍ଟ ହେଉଛି, ଆମର କ'ଣ ପ୍ୟାସେଜରୁ ଆରମ୍ଭ ହୁଏ। ତ ଏଇଟା ହେଉଛି ଗୋଟେ ପ୍ୟାସେଜ, ଯେଉଁଟାକି ପ୍ୟାସେଜ ଅନୁସାରେ ଆମର ତାର ଉତ୍ତରକୁ ଆମେ କରିବାର ଅଛି। ତ ଆମର ପ୍ରଶ୍ନ ଦେଇଛି ଏଥିରେ। ଆମର ପ୍ରଶ୍ନ ଯିବା ପୂର୍ବରୁ ଆମେ ପ୍ୟାସେଜକୁ ଭଲସେ ପଢ଼ିବା। ଆମର ଚରିତ୍ରର ବଳ ଅନନ୍ତ, ସେ ବଳ ପାଖେ ଅନ୍ୟ ବଳ ବଳ ନୁହେଁ। ମନୁଷ୍ୟ ଯାହା ହେବ ବା ଯାହା କରିବ, ସବୁ ତାହାର ଚରିତ୍ରର ଅନ୍ତର୍ଗତ। ଚରିତ୍ରରେ ସ୍ଥିତି, ଚରିତ୍ରରେ ମୁକ୍ତି, ଅର୍ଥାତ୍ ମାନବ ଜୀବନ ସାର୍ଥକତା ସେଇଟା। ମନୁଷ୍ୟର ଆଉ କି ବଳ ଲୋଡ଼ା, ଶରୀର ମନର ଅଧୀନ, କ୍ରିୟା ଇଚ୍ଛାର ଦାସ। ତ ଏଇଟା ଆମର ଦେଇଛି ଯେଉଁ ଆମର ପ୍ୟାସେଜ, ଯେଉଁଟାକି ଆମେ ପଢ଼ିଲେ, ଆମେ ଯେଉଁଟା ଦେଖୁଛେ କି ଏଥିରେ ଏହାର କୋଶ୍ଚିନ୍ ଦେଖିବା ଆମେ, ଏହାର କୋଶ୍ଚିନ୍ ଅନୁସାରେ ଆମେ ତାକୁ ଆନ୍ସର୍ କରିବା। ଆମ ପ୍ୟାସେଜର ପ୍ରଥମ ପ୍ରଶ୍ନ ହେଉଛି, ଯୋଗୀମାନେ ଶରୀରରେ ଉପଦ୍ରବ ଜାଣିପାରନ୍ତି ନାହିଁ, କାରଣ କ'ଣ ନା ସବୁବେଳେ ତପସ୍ୟା କରୁଥିବା ହେତୁ, ଶାରୀରିକ କର୍ମ କରୁନଥିବା ହେତୁ, ସେମାନଙ୍କର ଚରିତ୍ର ଉତ୍ତମ ହୋଇଥିବା ହେତୁ, ନା ସେମାନେ ନିଜକୁ ନିଜ ଆୟତ୍ତରେ ରଖିଥିବା ହେତୁ। ଆମ ପ୍ୟାସେଜରେ କ'ଣ କହୁଛି ନା ଆମ ପ୍ୟାସେଜ ତ ଏଥିରେ ଆମେ ଦେଖୁଛେ ଯେ ପ୍ୟାସେଜରେ ଆମର ଯୋଗୀମାନେ କ'ଣ ନା ଯୋଗୀମାନେ ମନକୁ ଅଧୀନ କରିଥାନ୍ତି ବୋଲି ଶରୀରର ଉପଦ୍ରବ ହେଲେ ସେ ଜାଣିପାରନ୍ତି ନାହିଁ। ତେଣୁ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମେ ପ୍ରଶ୍ନକୁ ପୁଣି ଆମେ ପ୍ରଶ୍ନର ଉତ୍ତର କ'ଣ ଜାଣିଲେ? ଯେତେବେଳେ ସେ ଯୋଗୀମାନେ ଶରୀରର ଉପଦ୍ରବ ଜାଣିପାରନ୍ତି ନାହିଁ, କାହିଁକି ନା ସେମାନେ ତାଙ୍କର ନିଜର ମନକୁ ଆୟତରେ ରଖିଥିବା ହେତୁ। ଏଇଟା ଆମର ଡି ହେବ ରାଇଟ୍ ଆନ୍ସର୍। ତ ଏହି ଅନୁଚ୍ଛେଦଟିରେ ଇଚ୍ଛା ସମ୍ପର୍କରେ କ'ଣ କୁହାଯାଇ ନାହିଁ? ତ ଏଇଠି ଇଚ୍ଛା ଆମେ ପ୍ୟାସେଜ ଦେଖିବା, ଆମେ ଇଚ୍ଛା ସମ୍ବନ୍ଧରେ ଆମର କ'ଣ କୁହାଯାଇ ନାହିଁ ପଚାରିଛି। ଆମେ ଯଦି ଦେଖୁଛେ, ଏଠି ଲେଖା ହେଇଛି କ୍ରିୟା ହେଉଛି ଇଚ୍ଛାର ଦାସ। ଓକେ, କିନ୍ତୁ ଯେତେବେଳେ ଆମେ ଅପସନ୍ ଦେଖୁଛେ, ଏଥିରେ କ'ଣ ଲେଖା ହେଉଛି ନା ଆମର ଅପସନ୍ରେ, କିନ୍ତୁ ଆମର ଅପସନ୍ରେ ଲେଖା ହେଇଛି କ'ଣ ନା ସେ କ୍ରିୟାର ଦାସ। ସେ କ୍ରିୟାର ଦାସ ଗୋଟେ ଲାଗେ ଆମର କ୍ରିୟା ଇଚ୍ଛାର ଦାସ, କିନ୍ତୁ ଏଠି ସେ ଲେଖା ହେଇଛି ଇଚ୍ଛା ହେଉଛି କ୍ରିୟାର ଦାସ। ତେଣୁ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 33, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅଭ୍ୟାସରେ ଚରିତ୍ର ବଳରେ ସମ୍ୟକ ରୂପେ ସିଦ୍ଧ କରିନେବାକୁ ହୁଏ? ତ ଏଇଭଳି ଆମେ ପ୍ରଶ୍ନ ଦେଖିଲେ ଆମେ ଏହାର ଦେଇଛି, ଏହି ଅନୁଚ୍ଛେଦଟାରେ ଆୟାସ ଶବ୍ଦର ଅର୍ଥ କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ତେଣୁ ଆୟାସ ଶବ୍ଦଟି ଦେଖିବା ଆମେ କେଉଁଠି ଅଛି।
ତ ଦେଖିଲେ ଆମେ ଏଇଠି ଲେଖା ହେଇଛି। ତ ଏଇଠି ଆମେ ଯଦି ଦେଖିବା, ଚରିତ୍ର ଗଠିତ ହେଲେ ଏଥିରେ ଆଉ ଆୟାସ ବା ଅସୁବିଧା ରହେ ନାହିଁ। ଏଇଠି ଆମେ ଦେଖୁଛେ, ଏଇଠି ଲେଖା ହେଇଛି, ଚରିତ୍ର ଗଠିତ ହେଲେ ଏଥିରେ ଆଉ ଆୟାସ ବା ଅସୁବିଧା ରହେ ନାହିଁ। ତେଣୁ ଏଥିରେ ଆମର ଆନ୍ସର୍ କ'ଣ ହେବ ତାର? ଆମେ ଅପସନ୍କୁ ଦେଖିଲେ ବୁଝି। ତେଣୁ ଏଥିରେ ଆୟାସ ଶବ୍ଦ କ'ଣ? ଗୋଟେ କ୍ଳାନ୍ତିକୁ ଆମର ବୁଝାଉଛି। ଓକେ, ତେଣୁ ଏଇଟା ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଇଏ ହେଉଛି ଆହୁରି ଗୋଟେ ଆମର ଏମିତି ଆସୁଛି, ଗଦ୍ୟରେ ଆମର ଗୋଟେ ପ୍ୟାସେଜ୍ ଆସିବ, ତାପରେ ଆମର ଗୋଟେ ପଦ୍ୟରେ ବି ପ୍ୟାସେଜ୍ ଆସିବ। ପଦ୍ୟରେ ପ୍ୟାସେଜ୍, ଏଥିରୁ ଆମର ଫାଇଭଟା କୋଶ୍ଚିନ୍ ନିହାତି ଭାବରେ ଏଥିରୁ ଆସିବ। ତାପରେ ଆମେ ଦେଖିବା ପ୍ରଶ୍ନ ଆସିଥାଏ। ତ ଆମେ ଏହାର ପେଡାଗୋଜି କୋଶ୍ଚିନ୍ ଗୁଡ଼ିକୁ କରିବା। ସର୍ଜନା 41 ନମ୍ବର ପ୍ରଶ୍ନକୁ ଯିବା। ଆମର 41 ପ୍ରଶ୍ନ ହେଉଛି, ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ଆମେ ଜାଣିଛେ ସୃଜନାତ୍ମକ ଲିଖନ କେଉଁଟା କହିବା। ଆମେ ଚିତ୍ରଟେ ଦେଖିକି ତାକୁ ଗପଟିଏ ଲେଖିବା। ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଏଠି ତ ଲେଖା ସମ୍ପର୍କରେ କିଛି ଆସିଲାନି, କିନ୍ତୁ ଆମକୁ ପଚାରିଛି ସୃଜନାତ୍ମକ ଲିଖନ। ତେଣୁ ଏଇଟା ବିଟାକୁ ଆମେ ସାଇଡ଼ରେ ରଖିବା। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, ଇଏ ତ ସୃଜନାତ୍ମକ ଲିଖନରେ ଯାଉଛି। କୌଣସି ଏକ ନାମକରଣକୁ ନେଇ ଗଳ୍ପ କବିତା ଲେଖିବା, ତ ଇଏ ବି ତ ଯାଉଛି। କିନ୍ତୁ ଏଥିରେ ଆମର ଯାଉନି କେଉଁଟା ନା ଆମର ବି ହେବ ଏଥିରେ ରାଇଟ୍ ଆନ୍ସର୍। 41ର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ପ୍ରଶ୍ନକୁ ଯଦି ଦେଖିବା, 42 ହେଉଛି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କର ପାଇଁ ପ୍ରାଥମିକତା ଦେବା ଉଚିତ? ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଯଦି ଆମେ ଦେଖୁଛେ, ଗୋଟେ ଲିଖନ ଦକ୍ଷତା ବିକାଶ କରିବା ପାଇଁ ଆମେ କ'ଣ କରିବା ନା ତାର ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ କରି ରକ୍ଷା କରି ଲେଖିବାରେ ଆମେ ଗୋଟେ ଶିକ୍ଷାର୍ଥୀକୁ ସାହାଯ୍ୟ କରିବା। ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର 43, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖିକିରି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାରର ପ୍ରଶ୍ନ ସେ ପଚାରିଛି। ତେଣୁ ଆମର ମନେ ରଖିବା, ଏଇଟା ହେଉଛି ଗୋଟେ କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ଆମର ପ୍ରଶ୍ନ। ଆମର ଏଥିରେ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଯିବା ଆମର 44, ନେକ୍ସଟ ନମ୍ବର 44, ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ପ୍ରକାର କେତେ ପ୍ରକାର ଅଛି? ଆମର ମୂଲ୍ୟାୟନର ପ୍ରକାର ଉପରେ କୋଶ୍ଚିନ୍ ଆସେ। ମୂଲ୍ୟାୟନ ଦୁଇ ପ୍ରକାର ହେଇଥାଏ। ଓକେ, ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ରାଇଟ୍ ଆନ୍ସର୍ ହେଉଛି ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଦେଖିବା ଆମେ ଆମର 45 ନମ୍ବର, ବିଦ୍ୟାଳୟରେ ପ୍ରାଚୀର ପତ୍ର, ଯେଉଁଟା କହୁଛୁ ଆମେ ୱାଲ୍ ମ୍ୟାଗାଜିନ୍, ଯେଉଁ ପ୍ରକାଶ କରାଇବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହୁଏ? ଲିଖନ ଦକ୍ଷତା ବୃଦ୍ଧି ପାଇବ, ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବ, ନା ସର୍ଜନାତ୍ମକ ଦିଗଟି ବିକଶିତ ହେବ, ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ବେଶୀ ହେବ କ'ଣ ନା ତାଙ୍କର ସୃଜନାତ୍ମକ ଯେଉଁ ଦିଗଟି ହେବ, ସେଇଟା କ'ଣ ବିକାଶ ହେବ, ଡେଭଲପ୍ ହେବ। ତେଣୁ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଯିବା ଆମର 46କୁ। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ଲିଖିତ, ସାକ୍ଷାତକାର, ମୌଖିକ ନା ଆମର ଏଥିରେ କୌଣସିଟି ନୁହେଁ। ଆମର ଏଠି ପଚାରିଛି କ'ଣ ନା ଆମର ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଆମର କ'ଣ ହୁଏ? ସେଟା ଗୋଟେ ଆମର ମୌଖିକ ହେଟା ହେଇଥାଏ। ଓକେ, ତେଣୁ ଏଠି ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 47, କେଉଁଟି ସାମଗ୍ରିକ ମୂଲ୍ୟାୟନ ମାନେ ସମେଟିଭ୍ ଇଭାଲୁଏସନ୍ ନୁହେଁ ପଚାରିଛି। ଓକେ, ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ନା ଆମର ପ୍ରବଣତା ପରୀକ୍ଷଣ। ତ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ରିପିଟେଡ଼ ଆସେ। ତ 47 ଯଦି ଆମେ ଆନ୍ସର୍ କରିବା, ଇଏ ହେଉଛି ଗୋଟେ ପ୍ରବଣତା ପରୀକ୍ଷଣ ନୁହେଁ। ଓକେ, ସାମଗ୍ରିକ ମୂଲ୍ୟାୟନ ଯେଉଁଟା ଆମର ପ୍ରବଣତା ପରୀକ୍ଷଣକୁ ବୁଝାଏ ନାହିଁ। ତେଣୁ ଏଠି ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା ଆମର 48, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ଏଇ ଯେଉଁ କବିତାଟି ଲେଖା ହେଇଛି, ତାର ରଚୟିତା କିଏ? ଆମର କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, କୁଳବୃଦ୍ଧ ମଧୁସୂଦନ ଦାସ ନା ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ତ ଆମେ ଜାଣିଛେ ଆମର ଗଙ୍ଗାଧର ମେହେର ଲେଖିଥିଲେ ଭାଷା ଉପରେ। ଓକେ, ତେଣୁ ଏଇଟା ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 49 କ୍ୱେଶ୍ଚିନ୍, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଇ କ୍ୱେଶ୍ଚିନ୍ ଏଇପାଳି ଆସିଥିଲା। ସମସ୍ତେ ଜାଣିବା ଯେ ଆମର ଗୋପୀନାଥ ମହାନ୍ତିଙ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ। ତ ଆମର ସୋପାଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ, ଦାନା ପାଣି, ମାଟି ମଟାଳ ନା ଆମର ପରଜା। ତ ଏଇଟା ବି ଆମର ରାଇଟ୍ ଆନ୍ସର୍ କ'ଣ? ମାଟିର ମଟାଳ ପାଇଁ ଆମର ଗୋପୀନାଥ ମହାନ୍ତି ପାଇଥିଲେ କ'ଣ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓକେ, ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର 50 କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ତ ମଞ୍ଚପୁର ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର ନା ଆମର ଶସ୍ୟ ଜଗିବା ପାଇଁ ନିର୍ମିତ ମଞ୍ଚା।
ତ ଏଇଠି ଆମର ମନେ ରଖିବା, ଏଥିରେ ଆମର କ'ଣ ନା ଆମର ମର୍ତ୍ତ୍ୟପୁରକୁ କୁହାଯାଇଛି। କ'ଣ ନା ଆମର ଆରେ ଶସ୍ୟ ସମ୍ପଦ କେଉଁଠି ହେଉଛି? ଆମର ମଞ୍ଚରେ ହେଉଛି, ମାନେ ମର୍ତ୍ତ୍ୟପୁରରେ ହିଁ ହେଉଛି। ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ ଆମର, କେଉଁଟି ଉତ୍ତମ ପାଠ୍ୟ ପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କୈନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ନା ଆମର ବ୍ୟବସାୟ ମୁଖୀନତା। ତ ଏଠି ଆମେ ମନେ ରଖିବା, ଆମର ଲକ୍ଷ୍ୟ ନୁହେଁ କ'ଣ? ଗୋଟେ ପିଲା ଖାଲି ପାଠ ପଢ଼ିବା କ'ଣ ସେ ବ୍ୟବସାୟୀ ପଇସା ରୋଜଗାର କରିବେ, ଏଇଟା ହିଁ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ଏଇଟା ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର 52 ନମ୍ବର, ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଝଙ୍କାର, ଉତ୍କଳ ଦୀପିକା, ଶିଶୁଲେଖା, ନବରବି। ତ ଏଇଠୁ ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେବ ଶିଶୁଲେଖା। ଓକେ, ନେକ୍ସଟ ଯଦି ଆମେ ଦେଖିବା 53 ନମ୍ବର, ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପ୍ରସଙ୍ଗଟି ପଢ଼ାଇବାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କର ଅପୂର୍ବ ତ୍ୟାଗ ସାହସିକତା ସମ୍ପର୍କରେ ଜାଣିବେ, ଖୋର୍ଦ୍ଧା ବିଷୟରେ ଜ୍ଞାନାର୍ଜନ କରିବେ ନା ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣରେ ଆଣିବେ? ତେଣୁ ଆମେ ଜାଣିଛେ ଯେ ଆମେ ଗୋଟେ ପିଲାକୁ ଯେତେବେଳେ ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ିବା, ତାଙ୍କୁ ପଢ଼େଇବା, ତାଙ୍କୁ ଆମେ କ'ଣ କହିବା? ତାଙ୍କର ଅପୂର୍ବ ତ୍ୟାଗ ସାହସିକତା ସମ୍ପର୍କରେ ଆମେ ପିଲାଙ୍କୁ ଜଣେଇବା। ତେଣୁ ପିଲା ସେଥିରେ ବି ଜାଣିବେ। ତେଣୁ ଆମର 53ର ଆନ୍ସର୍ କ'ଣ ହେବ? ଆମର ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିରେ ଏଇ ଯେଉଁ ଅପେକ୍ଷା ଶବ୍ଦଟି ଅଛି, ଏଇ ଯେଉଁ ଅପେକ୍ଷା ଶବ୍ଦଟି କେଉଁ ସୂଚକ ଅବ୍ୟୟ ଗୋଟେ? ତେଣୁ ଆମର ବିଭକ୍ତି ହେବ ନା ପଦାନ୍ୱୟୀ ନା ସମ୍ବୋଧନ ନା ଆମର ବିପ୍ସାର୍ଥକ? ତ ଯଦି ଆମେ ଏଇଟା ଦେଖିବା, ଏଇଟା ହେଉଛି କ'ଣ ଗୋଟେ ବିଭକ୍ତି ସୂଚକ ଅବ୍ୟୟ ହେବ। ଓକେ, ତେଣୁ ଏଥିରେ ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଯଦି ଦେଖିବା ଆମର 55, ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ କେତେ ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ? 2, 4, 6 ନା ଆମର 8 ପ୍ରକାର? ତେଣୁ ଏଠି ମନେ ରଖିବା, ଆମର ଚାରି ପ୍ରକାର ଧାତୁ ବ୍ୟବହାର କରାଯାଇଥାଏ ଉତ୍ପତ୍ତି ଦୃଷ୍ଟିରୁ। ତେଣୁ ଏଠି ମନେ ରଖିବା ବି ହେବ। ଦେଖିବା, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହେଇପାରେ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ରକୁ ଆଙ୍କିବା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର କବିତାର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା, ଛୋଟ ମୋର। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଆମର ଚତୁର୍ଥ ଶବ୍ଦଟି କେଉଁ ବାଚକ ବିଶେଷଣ? ସଂଖ୍ୟା, ପରିମାଣ, ପୂରଣ ନା ଆମର ତୁଳନାତ୍ମକ? ତ ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା କ'ଣ ନା ଇଏ ହେଉଛି ଗୋଟେ ପୂରଣ। ଯଦି ଆମର ଚାରି କହିଥାନ୍ତା, ତାହେଲେ ଆମର ସଂଖ୍ୟା ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା ଆମର କ'ଣ ଦେଇଛି, ଗୋଟେ ଚତୁର୍ଥ ଦେଇଛି, ଏଇଟା ଆମର ପୂରଣ ଆସିବ, ପୂରଣବାଚକ ବିଶେଷଣ ପଦ। ନେକ୍ସଟ ଯିବା ଆମେ ଯଦି ଦେଖିବା 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ରାଜି, ଆବଳି, ପୁଞ୍ଜ ନା ଆମର କୁଞ୍ଜ ହେବ? ନା ଏଇଠି ମନେ ରଖିବା, ଆମର କୁଞ୍ଜ ଗୋଟେ ସମୂହ ଅର୍ଥକୁ ପ୍ରକାଶ କରୁନି। ଏଇଟା ଆମର କ'ଣ ଜଙ୍ଗଲକୁ ବା ବଣକୁ ଆମର କୁହାଯାଉଛି। ତେଣୁ ଏଇଟା ଆମର ହେବ ନାହିଁ। ତେଣୁ ଆମର ନେକ୍ସଟ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଡି ହେବ। ନେକ୍ସଟ ଯିବା ଆମର 59, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥା ସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ି ପାରୁଥିବା ଭଳି ଲେଖିବା, ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତ ଯଦି ଆମେ ଦେଖିବା, ୟାର ରାଇଟ୍ ଆନ୍ସର୍ କ'ଣ? ନିର୍ଭୁଲ, ଯଥାସମ୍ଭବ ଗୋଲ ଆଉ ସୁନ୍ଦର କରି ଲେଖିବା ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା ଆମେ 60, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗର ଅନ୍ତର୍ଭୁକ୍ତ? ତ ଆମର ସତ୍ୟାସତ୍ୟ, ମେଳକ, ଦୃଷ୍ଟାନ୍ତ ନା ଆମର ବର୍ଗୀକରଣ? ତ ଆମେ ଜାଣିଛେ ଆମର ଯେଉଁ କହୁଛେ ମ୍ୟାଚ୍, ମ୍ୟାଚ୍ ମାନେ କ'ଣ? ଏଠି ମେଳକକୁ ବୁଝେଇବ। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ଇଏ ଥିଲା ଆମର ଓଡ଼ିଆର କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମେ ଇଂଲିଶର ଆମର କ୍ୱେଶ୍ଚିନ୍ ଦେଖିବା 61, the right of children to free and compulsory education came into force in। ତ ଏଇଠି କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ଏଇଟା ଇଂଲିଶ ଗ୍ରାମାର। ଫାର୍ଷ୍ଟ ପେଡାଗୋଜିକୁ ଦେଖିବା। ଆମର ପେଡାଗୋଜିର ପ୍ରଥମ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍, ଯେଉଁଟା ଆମର କମ୍ପଲସରି ଆଣ୍ଡ ଫ୍ରି ଏଜୁକେସନ୍, ଯେଉଁଟା ଆମର କମ୍ପଲସରି କରାଯାଇଥିଲା, କେବେଠାରୁ ଲାଗୁ ହେଇଛି? ଆମର 2009ରୁ ଆମେ କହିବା। ଓକେ, ତ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ 62 number, the NCF 2005 aims at providing quality education to all the learners by connecting knowledge to life outside the school, ensuring learning to be shifted away from rote learning and making examination more flexible, enriching the curriculum for all round development of the learners, all of the above। ତ ଏଠି ଆମେ 62ର ଆନ୍ସର୍ କ'ଣ ଦେଖିବା। ଏଇଠି ଆମର ଡି ହେବ ରାଇଟ୍ ଆନ୍ସର୍, ସବୁ କିଛି। ଓକେ, ତ ନେକ୍ସଟ ଯିବା ଆମର 63କୁ। Effective learning takes place when the learners are।
ଆମର ଇଫେକ୍ଟିଭ୍ ଲର୍ଣ୍ଣିଂ କେତେବେଳେ ହୁଏ? ଆମର ଯେତେବେଳେ ଗୋଟେ ଲର୍ଣ୍ଣର ଶୋଇପଡ଼ିଥିବ, ପାସିଭ୍ ହେଇଯାଇଥିବ, କ୍ୱାଇଟ୍ ହେଇଯାଇଥିବ, ନା ଇଣ୍ଟରାକ୍ଟିଭ୍ ହେଇଥିବ, ନା good at preparing for the examination, କେବଳ ସେ ଏକ୍ଜାମିନେସନ୍ ପ୍ରିପେୟାର ପାଇଁ ହେଉଥିବ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ସେତେବେଳେ ଇଣ୍ଟରାକ୍ଟିଭ୍ କରୁଥିବ, ମାନେ କଥା ବି ହେଉଥିବ, ପଚାରୁଥିବ, ପ୍ରଶ୍ନ ପଚାରୁଥିବ। ତେଣୁ ଜାଣିବା ଯେ ଗୋଟେ ଲର୍ଣ୍ଣର ଆକ୍ଟିଭ୍ ଅଛି ଆଉ ସେଇ ଲର୍ଣ୍ଣିଂକୁ ଆମେ କହିବା ଇଫେକ୍ଟିଭ୍ ଲର୍ଣ୍ଣିଂ। ତେଣୁ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ 64କୁ ଦେଖିବା। Reading for comprehension and explanation in the 5E model of teaching can be best achieved if learners speak words softly while reading, learners read silently, learners run a finger or a pencil under the line, ଆମର learners read the text loudly. ଯଦି ଆମେ କହିବା ଆମେ ଏଠି 5E model of teaching ଯେଉଁଟାକି ବେଷ୍ଟ ଆଚିଭ୍ଡ ହେଇପାରିବ କେମିତି ନା ଯଦି ଆମେ ଏଥିରେ ରାଇଟ୍ ଆନ୍ସର୍ କ'ଣ ଦେଖିବା ନା ଆମର ରାଇଟ୍ ଆନ୍ସର୍ ହେବ ଲର୍ଣ୍ଣର୍ସ ରିଡ୍ ସାଇଲେଣ୍ଟଲି। ତେଣୁ ଏଥିରେ ଆମେ ମନେ ରଖିବା ବି ହେବ। ଓକେ, ନେକ୍ସଟ ଯିବା ଆମର 65. The sub skill of dash is skimming. ସ୍କିମିଂର sub skill କେଉଁଟା ଆମେ କହିବା? ରିଡ଼ିଂ, ରାଇଟିଂ, ଲିସନିଂ ନା ଆମର ସ୍ପିକିଂ? ଆମର ସ୍କିମିଂର ଆମର ଯେଉଁଟା ରାଇଟ୍ ଆନ୍ସର୍ କ'ଣ? ରିଡ଼ିଂକୁ ବୁଝାଏ। ଓକେ, ଆମର ଏଇଟା ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 66 ନମ୍ବରକୁ। ନେକ୍ସଟ ଦେଖିବା ଆମେ 66. Some noise is in a language class indicates indiscipline of the learners, teachers' inability to control the class, constructive activities with the learners engaged in language activities, incompetence of the teachers. ତ ଆମେ ଏଠି ମନେ ରଖିବା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଗୋଟିଏ କ୍ଲାସ୍ ଭିତରେ ଯେତେବେଳେ କ'ଣ ନା ଗୋଟେ ଲାଙ୍ଗୁଏଜ୍ କ୍ଲାସ୍ ଯଦି ଖାସ୍ କରି କହିବା, କିଛି ନଏଜ୍ ଆସୁଛି, ତେଣୁ ମାନେ ତାକୁ କହିବା କ'ଣ? ଏଇଟା ଗୋଟେ activity class. Okay, constructive activities with the learners engaged language activities. Okay, ତେଣୁ ଏଇଟା ଆମର ହେବ କ'ଣ? ସି ହେବ। ନେକ୍ସଟ ଯିବା ପ୍ରଶ୍ନକୁ। ନେକ୍ସଟ ଯଦି ଆମେ ଦେଖୁଛେ 67 number, for learning a language perfectly and scientifically, the first two macro skills that a learner should comes across in the process are reading and writing, listening and speaking, listening and reading, speaking and writing. ଯଦି କହିବା ଆମେ ଗୋଟେ ଲାଙ୍ଗୁଏଜ୍ ପରଫେକ୍ଟଲି ଯଦି ଗୋଟେ ଲର୍ଣ୍ଣର ପଢ଼ୁଛି, ତେଣୁ ସେଇଟାରେ ଆମର ତାକୁ କ'ଣ କହିବା? ସେଠି ଆମର ସେ ଆଗେ ଶୁଣିବ, ତାପରେ କହିବ। ଆଗ ଲିସନିଂ, ତାପରେ ସ୍ପିକିଂ। ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 68, the terms like simile and metaphor are associated with ଆମର ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ନା ଆମର ଗ୍ରାମାର? ତ ଆମେ ଜାଣିଛେ ଆମର ସିମାଇଲ୍ ହଉ ବା ମେଟାଫୋର, ଏସବୁ କ'ଣ ଗୋଟେ ଗୋଟେ ପୋଏଟ୍ରିର ସହିତ ଗୋଟେ ପାର୍ଟ ନା କି? ତେଣୁ ଆମର ଏଠି ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 69, if RMSA, OMSM, SSA ଆମର କ'ଣ ହେବ? ତ ଆମେ ଜାଣିଛେ ସର୍ବଶିକ୍ଷା ଅଭିଯାନ, SSA, ସେଇଟା ଆମର କ'ଣ ହେବ ନା ଏଇଟା ହେବ ଓପେପା ହେବ। ଓକେ, ତ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 70 number, students need to brainstorm ideas, organizing them, draft, edit and revise their work. It is a process which reflects reading skill, writing skill, listening skill ନା ଆମର ସ୍ପିକିଂ ସ୍କିଲ୍? ତ ଆମେ ଆର ରାଇଟ୍ ଆନ୍ସର୍ ଦେଖିବା, ୟାକୁ କହିବା ଆମେ ରାଇଟିଂ ସ୍କିଲ୍। ଗୋଟେ ପିଲା ଲେଖୁଛି, ଏଡ଼ିଟିଂ କରୁଛି, ରିଭାଇଜ୍ କରୁଛି, ତେଣୁ ଏଇଟା ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ, ୟା ପରେ ଆମର ପ୍ୟାସେଜ୍ ରହୁଛି 71 to 75। ତ ଏମିତିଟା ଯଦି ଆମେ ଦେଖୁଛେ, ଆମର ପ୍ୟାସେଜ୍ର ଆମର ଦୁଇଟା, ଗୋଟେ ଆମର ପ୍ୟାସେଜ୍ ଆସୁଛି, ତାପରେ ଆମର ଗୋଟେ ପୋଏମ୍ର ରିଲେଟେଡ଼୍ ବି ଗୋଟେ କୋଶ୍ଚିନ୍ ଆସୁଛି। ଓକେ, ତ ତା ରିଲେଟେଡ଼୍ ତା ଭିତରେ ଥିବା ଆମର ଗ୍ରାମାର ବି କୋଶ୍ଚିନ୍ ଆସେ। ଓକେ, ତ ଆମେ ୟା ପରେ ଆମର 81 ଟୁ 90 ଆମର ଯେଉଁ ରହୁଛି ଗ୍ରାମାର କୋଶ୍ଚିନ୍, ସେଇଟା ଆମେ ଯେନ୍ ଦେଖିବା। While passing by, I heard a blind boy dash a beautiful devotional song. ଏଥିରେ କ'ଣ ଲାଗିବ ଆମର? ସିଙ୍ଗ ଲାଗିବ, ସିଙ୍ଗିଂ ଲାଗିବ, ଟୁ ସିଙ୍ଗ ଲାଗିବ ନା ଆମର ସଙ୍ଗ ଲାଗିବ? ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଏଥିରେ ଆମର କ'ଣ ହ୍ୱାଇଲ୍ ପାସିଂ, ଏଥିରେ ଆମର ING ଲାଗିଛି। I heard a blind boy singing a beautiful devotional song. ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ଯଦି ଆମେ 82 ନମ୍ବରକୁ ଦେଖିବା, please meet me on Monday next week at 11:30 am in my office, at 11:30 am on Monday in my office next week, in my office at 11:30 am on Monday next week ନା ଆମର ଆସିବ କ'ଣ ନା at 11:30 am next week in my office on Monday. ତ ଏଥିରୁ please meet me in my office at 11:30 am, ତ ଏଇଟା ଆମର ସୁଇଟେବୁଲ୍ ହେଉଛି, ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 83, Mrs Aishwarya Rai Bachchan has dash eyes: beautiful big blue, beautiful blue big ନା ବିଗ୍ ବ୍ୟୁଟିଫୁଲ୍ ବିଗ୍ ବ୍ୟୁଟିଫୁଲ୍ ହେବ? କେଉଁଟା ହେବ? ବ୍ଲୁ ବିଗ୍ ବ୍ୟୁଟିଫୁଲ୍ କେଉଁଟା ହେବ ଆମର? ନା ଆମର ଏଥିରେ ଯଦି ଦେଖୁଛେ, ମିସେସ୍ ଐଶ୍ୱର୍ଯ୍ୟା ରାୟ Mrs Aishwarya Rai Bachchan has a, ତାପରେ ଆମର ଆସିବ ବ୍ୟୁଟିଫୁଲ୍, ତାପରେ ଆମର ଆସିବ କ'ଣ ଛୋଟ ବଡ଼ ଆମକୁ ମେନସନ୍ ହେବ, ତାପରେ ଆମର କଲର୍ ଆସେ। ତେଣୁ ଆମେ ଏଇଟା ଏଇ ରୁଲ୍ଟାକୁ ମନେ ରଖିବା, ବ୍ୟୁଟିଫୁଲ୍ ବିଗ୍ ବ୍ଲୁ ଆଇଜ୍ ଆମେ ଏଠି ମେନସନ୍ କରିବା। ଓକେ, ଏଇ ପ୍ରକାର ବି କୋଶ୍ଚିନ୍ ଆସେ, ତେଣୁ ମନେ ରଖିବା। ନେକ୍ସଟ ଯଦି ଆମେ ଦେଖିବା 84 question, Mansi, a friend of Lopa's, died dash an air crash last week. ଏଠି ଆମର ଅଫ୍ ହେବ, ଇନ୍ ହେବ, ଫ୍ରମ୍ ହେବ ନା ବାଇ ହେବ? ତ ଏଠି ଆମର ନିହାତି ଭାବରେ ଏଇଟା ଇନ୍ ହେବ ନା, ଏୟାର କ୍ରାସ୍ ସେ ଇନ୍ ହେବ। ଏଠି ଆମର ମନେ ରଖିବା, ଏଠି ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା ଗୋଟେ ପାସିଭର question, people say Netaji was brave. ତ ଏଥିର ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଆମର ଯଦି ଦ ପାସିଭ୍ କ'ଣ ହେବ ନା Netaji is said to have been brave. ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଆମେ ଦେଖିବା ଇନଡାଇରେକ୍ଟ ସ୍ପିଚ୍ର ଗୋଟେ question. Let's stop here and rest for a while, Gomati said to her friends. ତ ଏଠୁ ଆମର କ'ଣ ହେବ ନା ଆମର ଦେଖିବା ଆମେ ଏଠି ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ଏଥିରେ ଆମର Gomati suggested her friends that they should stop there and rest for a while. ଏଠାରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 87 question, had I had a lot of money. ତ ଏଥିରେ ଆମର ଯଦି ଦେଖୁଛି କୋଶ୍ଚିନ୍ କ'ଣ କହୁଛି? I will buy a car, I will buy a car, I will have bought a car, I would have bought a car. ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣଟା ଦେଖାଉଛି ଆମର ଏଠାରେ? I had a lot of money, I would have bought a car. ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 88 number, one comes across a real good Hindi movie only once in a blue moon. The underline phrase means. ଯେଉଁଟା କହୁଛେ ଆମେ ଆମର ଆସେ ଇଡ଼ିୟମ୍ ଫ୍ରେଜ୍ର, ଯେଉଁଟାକି ୱାନ୍ସ ଇନ୍ ଏ ବ୍ଲୁ ମୁନ୍ର, ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଯେଉଁଟା କହୁଛେ ରେୟାରଲି, ଯେଉଁଟା ଆମେ କହୁଛେ। ଏ ପ୍ରକାର କୋଶ୍ଚିନ୍ ଏପାଳି ଆସିଥିଲା ଆମର ଓଟିଇଟିରେ। ନେକ୍ସଟ ଯିବା ଆମେ 89କୁ। Mr. Senapati was given a cold reception at the party. The underlying phrase means. A cold reception ତାର ଅର୍ଥ କ'ଣ ହେବ ନା ଆମର ଏଥିରେ welcome ଲ୍ୟାକିଂ ଆଫେକ୍ସନ୍ ଯେଉଁଟା ଆମେ କହୁଛେ, ଏଥିରେ ହେବ ଆମର ଏ ହେବ। ନେକ୍ସଟ ଦେଖିବା ଆମେ 90 number, the meaning of in the swim is. In the swim ମାନେ କ'ଣ ନା ଆମର ନୋଇଂ ଲାଟେଷ୍ଟ କରେଣ୍ଟ। ଓକେ, ତ ଏଇଠୁ ଆମର ଡି ହେବ right answer, knowing latest current things ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ପ୍ରଶ୍ନକୁ ଦେଖିବା, ଷ୍ଟଡିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଖାରବେଳଙ୍କ ରାଜତ୍ୱର ବିଶଦ ବିବରଣୀ କେଉଁ ଶିଳାଲେଖରୁ ଆମକୁ ଜାଣିବାକୁ ମିଳେ? ରାଣୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ହାତୀ ଗୁମ୍ଫା ନା ଆମର ଉଲ୍ଲୁକ ଗୁମ୍ଫା? ତ ଆମେ ଜାଣିଛୁ ଉଲ୍ଲୁକ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା କିଛି ନାହିଁ, ଆମର ରାଣୀ ଗୁମ୍ଫା ଅଛି, ହାତୀ ଗୁମ୍ଫା ଅଛି, ତ ଆମେ ଜାଣିଛେ। କିନ୍ତୁ ଯଦି ଖାରବେଳଙ୍କ କଥା ପଚାରୁଛି, ତାହେଲେ ନିହାତି ଆମର ସେଇଟା ହେବ ଆମର କ'ଣ? ହାତୀ ଗୁମ୍ଫା ଇନସ୍କ୍ରିପସନ୍। ଓକେ, ତ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 92, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିବା ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ କେତୋଟି ଦେଶୀୟ ରାଜ୍ୟ ଥିଲା? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆମର 526, 536, 562 ନା ଆମର 563? ତ ଏଠୁ ମନେ ରଖିବା ଆମର କେତୋଟି ଥିଲା, ମନେ ରଖିବା 563ଟା ଥିଲା। ନେକ୍ସଟ ଯଦି ଆମେ ପ୍ରଶ୍ନ ଦେଖିବା 93, କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ପମ୍ପା, କମ୍ବାନ, ନାନାୟ ନା ଆମର ରାମାନୁଜ? ତ ଏଠୁ ଆମେ ମନେ ରଖିବା ଆମର ଯେଉଁ ନାନାୟ ଥିଲେ, ସେ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଓକେ, ନେକ୍ସଟ ଦେଖିବା ଆମେ 94 କୋଶ୍ଚିନ୍, ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶିଷ୍ଟ ଜୈନ ସାହିତ୍ୟ? ଆମର ପ୍ରଜ୍ଞା ପାରମିତା ସୂତ୍ରଶାସ୍ତ୍ର, ଅଭିଧର୍ମ ପିଟକ, ମହାବିଭାଷା ଶାସ୍ତ୍ର ନା ଆମର କଳ୍ପସୂତ୍ର? ତ ଏଥିରେ ରାଇଟ୍ ଆନ୍ସର୍ ମନେ ରଖିବା ଆମର କଳ୍ପସୂତ୍ର ହେଉଛି ଗୋଟେ ଜୈନ ସାହିତ୍ୟ। ନେକ୍ସଟ ନମ୍ବର ଦେଖିବା ଆମେ 95, ଭୁବନେଶ୍ୱରର କୌଶଲ୍ୟା ଗଙ୍ଗ ଜଳାଶୟ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଖନନ କରିଥିଲେ? ଆମର ଯେଉଁ ଅଛି ଭୁବନେଶ୍ୱରରେ କୌଶଲ୍ୟା ଗଙ୍ଗ ଜଳାଶୟ, ଏଇଟା କିଏ କରିଥିଲେ ନା ପ୍ରଥମ ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ନା ଆମର ଅନଙ୍ଗ ଭୀମ ଦେବ? ତ ଏଇଟା ରାଇଟ୍ ଆନ୍ସର୍ ହେବ, ମନେ ରଖିବା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଓକେ, ନେକ୍ସଟ ଯଦି ଆମେ ଦେଖିବା ଆମେ 96, ଆଦିକବି ସାରଳା ଦାସ ନିମ୍ନୋକ୍ତ ମଧ୍ୟରୁ କାହାର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ, ପ୍ରଥମ ନରସିଂହ ଦେବ ନା ଆମର ସେ ଥିଲେ ତୃତୀୟ ଅନଙ୍ଗ ଭୀମ ଦେବ ନା ଆମର ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ? ତ ଆମେ ଜାଣିଛେ ଯେ ଆମର ଯେଉଁ ଥିଲେ ସାରଳା ଦାସ, ସିଏ ହେଉଛନ୍ତି କ'ଣ ଆମର କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଓକେ, ତେଣୁ ଏଥିର ରାଇଟ୍ ଆନ୍ସର୍ ମନେ ରଖିବା ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା ନେକ୍ସଟ ନମ୍ବର 97, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ସମ୍ପୃକ୍ତ ନଥିଲେ? ପର୍ତ୍ତୁଗାଲ, ଜର୍ମାନୀ, ଫ୍ରାନ୍ସ ନା ଇଂଲଣ୍ଡ? ତ ଆମେ ଜାଣିଛେ ନା 97 ଏ ରାଇଟ୍ ଆନ୍ସର୍ କ'ଣ ଆମର ଜର୍ମାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ବିଲକୁଲ ସମ୍ପୃକ୍ତ ନଥିଲା। ଓକେ, ତେଣୁ ଏଥିରେ ବି ହେବ। 98 ଯଦି ଦେଖିବା, ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି? 29, 31, 30 ନା ଆମର 32? ତ ଏଇଠି ଆମେ ଯଦି ଦେଖିବା, ଆମର 32 ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି ସେଥିରେ। ଓକେ, ନେକ୍ସଟ ଯଦି ଆମେ ଦେଖିବା 99, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର ନୁହେଁ? ସ୍ୱାଧୀନତା, ସମାନତା, ସମ୍ପତ୍ତିଗତ, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ତ ଆମେ ଜାଣିଛେ ଏଥିରେ ଆମର ସମ୍ପତ୍ତିଗତ ଅଧିକାର ଯେଉଁଟାକି ଆମର ବର୍ତ୍ତମାନ ମୌଳିକ ଅଧିକାରର ପାର୍ଟ ନୁହେଁ। ତ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର 100 କୋଶ୍ଚିନ୍କୁ, ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁ ତାରିଖଟି ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳିତ ହୋଇଥାଏ? ତ ଆମେ ଜାଣିଛେ ମାର୍ଚ୍ଚ 8 ତାରିଖରେ ଆମର କ'ଣ ଆମର ମହିଳା ଦିବସ ପାଳନ କରାଯାଇଥାଏ। ତେଣୁ ଏଥିରେ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ 101 କୋଶ୍ଚିନ୍, ଯେଉଁଟାକି ମୁସଲମାନ ସନ୍ଥମାନଙ୍କୁ ସୁଫି କୁହାଯାଏ, କାରଣ କ'ଣ? ସଫା ପୋଷାକ ପିନ୍ଧୁଥିଲେ, ଉଲ୍ ତିଆରି ପୋଷାକ ପିନ୍ଧୁଥିଲେ, ନା ସାଧାରଣ ପୋଷାକ ପିନ୍ଧୁଥିଲେ, ନା ଅତ୍ୟନ୍ତ ମୂଲ୍ୟବାନ ପୋଷାକ ପିନ୍ଧୁଥିଲେ? ତ ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ ନା ଉଲ୍ ତିଆରି ପୋଷାକ ପିନ୍ଧୁଥିବାରୁ ସେମାନଙ୍କୁ ସୁଫି କୁହାଯାଉଥିଲା। ଓକେ, ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର, ମାଲଡିଭ୍ସର ଅଧିକାଂଶ ଅଧିବାସୀ କେଉଁ ସମ୍ପ୍ରଦାୟର? ହିନ୍ଦୁ, ବୌଦ୍ଧ, ମୁସଲମାନ, ଆମର ଖ୍ରୀଷ୍ଟିଆନ। ତ ଆମେ ଯଦି ତାଙ୍କୁ କହିବା ମାଲଡିଭ୍ସର ଅଧିକାଂଶ ଅଧିବାସୀ ଯେଉଁମାନେ ଅଛନ୍ତି, ତ ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 103 କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କପିଳେନ୍ଦ୍ର ଦେବ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ସୂର୍ଯ୍ୟବଂଶ, ଗଙ୍ଗବଂଶ, ଭୋଇ ବଂଶ ନା ଆମର କେଶରୀ ବଂଶ? ଆମେ ଜାଣିଛ କପିଳେନ୍ଦ୍ର ଦେବ ଯିଏକି କ'ଣ ସୂର୍ଯ୍ୟବଂଶର ସ୍ଥାପକ, ଓକେ, ରାଜବଂଶ ପ୍ରତିଷ୍ଠା କରିଥିଲେ ସେ। ନେକ୍ସଟ ଯିବା ଆମେ 104, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଗୋଟି ଭାଷାରେ ଲିଖିତ? 5, 10, 15, 20। ତ ଏଥିରୁ ଆମେ ମନେ ରଖିବା ଆମର ଯେଉଁ ସଂଯୁକ୍ତ ରାଷ୍ଟ୍ର ସଂଘର ସନନ୍ଦ ଆମର ପାଞ୍ଚଟି ଭାଷାରେ ଲେଖାଯାଇଛି। ନେକ୍ସଟ ଯିବା ଆମେ 105 ନମ୍ବର କ୍ୱେଶ୍ଚିନ୍କୁ। କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି? 85, 86ତମ, 87ତମ ନା ଆମର 88ତମ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷର ଯେଉଁ ପିଲାମାନଙ୍କୁ ବାଧ୍ୟତାମୂଳକ ଆଉ ମାଗଣା ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 106 ନମ୍ବରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା? ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ, ଆଉ ଗୋଟେ ହେଲା ଆମର ପଦାତିକ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛନ୍ତି ରଥାରୋହୀ। ଓକେ, ରଥାରୋହୀ ଆମର ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଯିବା ଆମେ 107 ନମ୍ବରକୁ। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ 1688 ଖ୍ରୀଷ୍ଟରେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ସଂଘଟିତ ହୋଇଥିଲା? ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ ନା ଆମର ଇଟାଲୀ? ତ ଆମର ଏଠି ମନେ ରଖିବା, ଆମର ଆନ୍ସର୍ ହେଉଛି ଇଂଲଣ୍ଡରେ ହେଇଥିଲା। ଓକେ, ତେଣୁ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ 108, ପୁରୀର ଗୋବର୍ଦ୍ଧନ ମଠ କାହା ଦ୍ୱାରା ସ୍ଥାପିତ? ଶ୍ରୀ ଚୈତନ୍ୟ, ରାମାନୁଜ, ଶଙ୍କରାଚାର୍ଯ୍ୟ ନା ଆମର ରାମାନନ୍ଦ? ତେଣୁ ଏଥିରେ ରାଇଟ୍ ଆନ୍ସର୍ ଦେଖିବା ଆମେ ଯଦି, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁରୀର ଗୋବର୍ଦ୍ଧନ ମଠ ସ୍ଥାପିତ ହେଇଥିଲା। ନେକ୍ସଟ ଦେଖିବା ଆମେ 109 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ ନୁହେଁ? ବ୍ୟବସ୍ଥାପକ ସଭାର ସଦସ୍ୟମାନଙ୍କୁ ପ୍ରଭାବିତ କରିବା, ନିଜର ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିବା, ବ୍ୟବସ୍ଥାପକ ସଭାର ସଦସ୍ୟମାନଙ୍କୁ ଅନୁରୋଧ କରିବା, ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କୁ ନିୟନ୍ତ୍ରିତ କରିବା। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ ନା କେଉଁଟା କାର୍ଯ୍ୟ ନୁହେଁ? କାହାକୁ ନିୟନ୍ତ୍ରିତ କରିବା, ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କୁ ନିୟନ୍ତ୍ରିତ କରିବା, ଯେଉଁଟାକି କାର୍ଯ୍ୟ ନୁହେଁ ଚାପ ଗୋଷ୍ଠୀର। ନେକ୍ସଟ ଯଦି ଆମେ ଦେଖିବା 110 ନମ୍ବର, ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସ୍ଲାଇଡ୍, ମଡେଲ, ଭିଡ଼ିଓ ନା ଆମର ପ୍ରୋଜେକ୍ଟର? ତ ଏଠି ଆମର ଗୋଟେ ମଡେଲ ହେଉଛି ଭିନ୍ନ। ଓକେ, ତେଣୁ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 11 ନମ୍ବର, କୁତୁବୁଦ୍ଦିନ ଆଇବାକ ନିମ୍ନୋକ୍ତ କେଉଁ ରାଜ୍ୟକୁ ଜୟ କରିନଥିଲେ? ଦିଲ୍ଲୀ, କନୌଜ ନା ଆମର କୋଲି ନା ଆମର ଏଥିରେ ଆମର ଆସିବ କ'ଣ ନା ଆମର କଳିଙ୍ଗ। ତ ଆମର ଯଦି କଳିଙ୍ଗକୁ ସେ କ'ଣ ନା କଳିଙ୍ଗକୁ ଜୟ କରିନଥିଲେ। ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ନମ୍ବର ଦେଖିବା ଆମେ 112 କ୍ୱେଶ୍ଚିନ୍, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ସାଙ୍ଗଠନିକ ଦକ୍ଷତା, ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର, ବିଶ୍ଳେଷଣାତ୍ମକ ଜ୍ଞାନ, ପଦ୍ଧତି ଓ ପ୍ରଣାଳୀ ବିଷୟରେ ଜ୍ଞାନ। ତ 112 ଯଦି ଆମେ ଉତ୍ତର ଦେଖୁଛେ, ତ ଏଇଠୁ କେଉଁଟି ଗୋଟିଏ ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହେଇଥାଏ? ତ ଏଇଟା ଆମେ ରାଇଟ୍ ଆନ୍ସର୍ ହେଉଛି ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର କଲେ ଆମେ କ'ଣ ଗୋଟେ ମୂଲ୍ୟାୟନକୁ ଆମେ ମାପିପାରିବା। ଓକେ, ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ 13 ନମ୍ବରକୁ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି?
ତ ଏଇଟା ଆମର ପ୍ରାଥମିକ ସ୍ତର କଥା କହିଛି। ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଆମେ ଗଳ୍ପ କଥନ, ସମସ୍ୟା ସମାଧାନ, ପ୍ରଦର୍ଶନ, ଆଲୋଚନା ଓ ବର୍ଣ୍ଣନା। ତ ଆମେ ଜାଣିପାରୁଛେ ଏଥିରୁ ଯେ ଯଦିକା ଆମେ ଗଳ୍ପ ଦ୍ୱାରା ଆମେ ଇତିହାସକୁ ଯଦିକା ଆମେ ପିଲାଙ୍କ ପାଖରେ ପହଞ୍ଚେଇବା ଇତିହାସକୁ, ତାହେଲେ ପିଲାଟି କ'ଣ ଧୀର ସ୍ଥିରରେ ଶୁଣିବ, ଗଳ୍ପ ଦ୍ୱାରା ତାକୁ ମନେ ରଖିପାରିବ। ତେଣୁ ଏଥିରେ ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା, 114 ନମ୍ବର। ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମୂଲ୍ୟାୟନ ଗୁଡ଼ିକ ବର୍ଷ ମଧ୍ୟରୁ କେଉଁ ଶ୍ରେଣୀର? ବାର୍ଷିକ ପରୀକ୍ଷା ଆମର ସ୍ଥାନୀକରଣ, ନୈଦାନିକ, ଗଠନମୂଳକ ନା ଆମର ସମଷ୍ଟିଗତ? ଯେଉଁଟାକି ଆମେ କହୁଛେ ବାର୍ଷିକ ପରୀକ୍ଷାକୁ ଆମେ କ'ଣ କହିଥାଉ ତାକୁ ନା ଆମେ ତାକୁ ସମଷ୍ଟିଗତ ଯେଉଁଟାକି ଆମେ ତାକୁ କହିଥାଉ। ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ଓକେ, ତ ଆମର ଏଥିରେ ଫର୍ମେଟିଭ୍ ରହୁଛି, ଆମର ସବୁ ମିଶିକି ରହୁଛି। ତେଣୁ ଏଇଟା ଗୋଟେ ସମଷ୍ଟିଗତ ମୂଲ୍ୟାୟନ ହେଇପାରିବ। ତେଣୁ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ଏଥିରୁ ଆମର ସମଷ୍ଟିଗତ ମୂଲ୍ୟାୟନ ମଧ୍ୟରୁ ଗୋଟିଏ। ତେଣୁ ନେକ୍ସଟ ଆମର ଯିବା 15 ନମ୍ବର, 115। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ? ଶିକ୍ଷାର୍ଥୀ ଅନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ ଓ ଦଳଗତ ଭାବଧାରା ସୃଷ୍ଟି ହୁଏ, କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ, ପ୍ରତ୍ୟକ୍ଷ ଓ ବାସ୍ତବ ଜ୍ଞାନ ଲାଭ। ତେଣୁ ଦେଇଛି କେଉଁଟା କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ ପଚାରିଛି। ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟେ କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ, ଏଇଟା ହେବନି। ଯଦି ଶିକ୍ଷାର୍ଥୀ ଅନୁଭୂତି କରିବ, ମାନେ ଗୋଟେ ଜାଗାକୁ ସେ ବୁଲିଲା, ସେଥିରୁ ଯାହା ଅନୁଭୂତି କଲା, ସେଇଥିରୁ ସେ ଶିକ୍ଷା ଗ୍ରହଣ କଲା। ତାପରେ ଆସିଲା ସହଯୋଗ ଦଳଗତ ଭାବ ଦ୍ୱାରା ଛୁଆ ପିଲାମାନେ କ'ଣ ଏକାଠି ବୁଲିବେ, ସହଯୋଗ ଦ୍ୱାରା ସେମାନେ ଏଠି ଭାବ ସୃଷ୍ଟି ହେବ, ପ୍ରତ୍ୟକ୍ଷ ବାସ୍ତବ ଜ୍ଞାନ ଲାଭ ହେବ। ଓକେ, ତେଣୁ ଏଇଟାରେ ଆମର ରାଇଟ୍ ଆନ୍ସର୍ ହେଉଛି ସି ହେବ ରାଇଟ୍ ଆନ୍ସର୍। ତ ଏଥିରେ ଆମେ ଯଦି ଦେଖୁଛେ, ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ସି ହେବ ରାଇଟ୍ ଆନ୍ସର୍, କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ। ନେକ୍ସଟ ଯଦି ଆମେ ଦେଖିବା 116 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ସୃଜନଶୀଳତା, ଶୃଙ୍ଖଳାଗତ ବିକାଶ, ସାମାଜିକ ଓ ସାଂସ୍କୃତିକ ଜ୍ଞାନ ଆଉ ଆଧ୍ୟାତ୍ମିକତା। ତ ଏଠୁ କେଉଁଟି ଗୋଟେ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ ପଚାରିଛି। ତ ଏଥିରୁ ଆମର କ'ଣ ଆମର ସୃଜନଶୀଳତା, ଯେଉଁଟାକି ଗୋଟେ ପିଲା ଭିତରେ ଯେତିକି ଅଛି ସେ ନିଜେ ନିଜର ଡେଭଲପ୍ କରିପାରେ, ଏଥିରେ ସାମାଜିକ ମୂଲ୍ୟବୋଧ କିଛି ନଥାଏ। ଓକେ, କିନ୍ତୁ ଶୃଙ୍ଖଳାଗତ ବିକାଶ ଯେଉଁଟାକି ସମାଜରୁ ଶିଖିପାରିବ, ସାମାଜିକ ସାଂସ୍କୃତିକ ଜ୍ଞାନ ଏ ବି ଆମର ସାମାଜିକ ମୂଲ୍ୟବୋଧ ସହିତ ଜଡ଼ିତ, ଆନ୍ତର୍ଜାତିକତା ଇଏ ବି ହେଉଛି ଗୋଟେ ସାମାଜିକ ମୂଲ୍ୟବୋଧ ସହିତ ଜଡ଼ିତ। କିନ୍ତୁ ସୃଜନଶୀଳତା ଗୋଟିଏ ଆମର ନିଜ ଉପରେ ଆମର ଡିପେଣ୍ଡ କରିଥାଏ। ତେଣୁ ଏଥିରେ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଯିବା। ନେକ୍ସଟ ଦେଖିବା ଆମର 117 ନମ୍ବର କୋଶ୍ଚିନ୍। ଆମର କେଉଁଟି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ ପଚାରିଛି। ଏଇଟାକୁ ଆମେ ସବୁବେଳେ ମନେ ରଖିବା, ନୁହେଁ। ଓକେ, ତେଣୁ ନୁହେଁ ୱାର୍ଡ଼ଟାକୁ ଯେଉଁଟା ଆମର ନେଗେଟିଭ୍ ରହୁଛି, ସେଇଟା ନିହାତି ଭାବରେ ମନେ ରଖିବା। ଶିକ୍ଷାର୍ଥୀର ମାନସିକ ଶକ୍ତି ଓ ପ୍ରତିଭାର ଉପଯୋଗ ହୁଏ, ଶିକ୍ଷାର୍ଥୀର ଇତିହାସ ପ୍ରତି ଆଗ୍ରହ ବଢ଼େ, ଅତୀତ ସମ୍ପର୍କରେ ଆମର ଶିକ୍ଷାର୍ଥୀର ବାସ୍ତବ ଧାରଣା ହୁଏ, ଅତୀତ ଜୀବନ୍ତ ହୋଇଉଠେ। ତେଣୁ ଏଇଠି ଦେଇଛି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନର କେଉଁଟା ସୁଫଳ ନୁହେଁ ପଚାରିଛି। ତେଣୁ ଏଥିରେ ମନେ ରଖିବା ଆମର ଅତୀତ ଜୀବନ୍ତ ହେଇ ଉଠିବ। ଏଇଟା କ'ଣ, ଏଇଟା ଠିକ୍ କି? ଅତୀତ ତ ଜୀବନ୍ତ ହେଇପାରିବନି ନା, କିନ୍ତୁ ଆମେ ଅତୀତ ବିଷୟରେ ଜ୍ଞାନ ଲାଭ କରିପାରିବା, କିନ୍ତୁ ଅତୀତ ଜୀବନ୍ତ ହେଇପାରିବନି। ଓକେ, ତେଣୁ ଏଥିରେ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯଦି ଆମେ ଦେଖିବା 118 ନମ୍ବର ପ୍ରଶ୍ନ। ନେକ୍ସଟ ନମ୍ବର 118, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ ଉପସ୍ଥାପନା ଓ ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ପାଠସୂଚୀ, ଆମର ପାଠ ଯୋଜନା, ପାଠ୍ୟପୁସ୍ତକ ନା ଆମର ପରିଭ୍ରମଣ ଯୋଜନା? ତେଣୁ ଆମେ ମନେ ରଖିବା ଯେ ଗୋଟେ ଆମେ ପ୍ରସ୍ତୁତ ଗୋଟେ ଜିନିଷ ଆମେ ପ୍ରସ୍ତୁତ କରିବା ପାଇଁ ଆମେ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ କରିବା, ଉଦାହରଣ ଉପସ୍ଥାପନ କରିବା, ପଦ୍ଧତି ଅନୁସରଣ କରିବା, ମୂଲ୍ୟାୟନ ଉପରେ ଆମେ ତାକୁ ଧ୍ୟାନ ଦେବା ପାଇଁ ହେଲେ ଆମେ କେଉଁଟାକୁ ପ୍ରସ୍ତୁତ କରୁଛେ? ଆମେ ପାଠ ଯୋଜନାକୁ ପ୍ରସ୍ତୁତ କରୁଛେ। କାହିଁକିନା ଆଗେ ପାଠ ଯୋଜନାକୁ ଯେଉଁ ପ୍ରସ୍ତୁତ କରୁଛେ, ସେଥିରେ ଆମର ଶିକ୍ଷଣ ଲକ୍ଷ୍ୟ ରହିବ, ବିଷୟବସ୍ତୁକୁ ଆମେ କେଉଁ ପ୍ରକାର ବିଷୟବସ୍ତୁ ନେଇକି ଆମେ ସେ ପାଠକୁ ରିପ୍ରେଜେଣ୍ଟ କରିବା ପିଲାମାନଙ୍କ ଆଗରେ, ତାର ଉଦାହରଣ କି ପ୍ରକାର ଦେବା, କେଉଁ ପଦ୍ଧତି ଅନୁଶୀଳନ କରିବା, ତାପରେ ଆମେ ମୂଲ୍ୟାୟନ କରିବା। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ 119 ନମ୍ବର, କେଉଁଟି କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ ପଚାରିଛି। ଓକେ, ତେଣୁ ଶିକ୍ଷକ ଯଦି ଏଠି ଦେଖୁଛେ ଆମେ, ଶିକ୍ଷକ ପ୍ରାଞ୍ଜଳ ବଡ଼ ଅକ୍ଷରରେ ଲେଖିବା, ଯେଉଁଟାକି ଆମର କେଉଁଥିରେ ବ୍ଲାକ୍ ବୋର୍ଡ଼ରେ ଲେଖିବେ, ଏଇଟା କ'ଣ କି ଏଇଟା ସମ୍ପର୍କିତ ନା ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବେ, ଲେଖିବା ସଙ୍ଗେ ସଙ୍ଗେ ଲିଭେଇ ଦେବେ, ବାମ ପାର୍ଶ୍ୱରେ ସାଧାରଣ ସୂଚନା ଦେବେ। ତ ଏଥିରୁ କେଉଁଟି ନୁହେଁ ପଚାରିଛି। ଏଥିରୁ ତ ଆମେ ଜାଣିଦେଉଛେ ଯେ ଯଦି ଗୋଟେ ଟିଚର କଳାପଟାରେ ଲେଖୁଛି, ସେ ସାଙ୍ଗେ ସାଙ୍ଗେ ଲିଭେଇ ଦେବ, ତାର ଅର୍ଥ କିଛି ରହିବ କି? ଗୋଟେ ପିଲାଟେ ଦେଖିନଥିବ, ତାର ଲେଖିକରି ଲିଭେଇ ଦେବାର ଅର୍ଥ କିଛି ନାହିଁ। ତେଣୁ ଏଇଟା କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ। ତେଣୁ ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯଦି ଆମେ ଦେଖୁଛେ 120।
ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଠି ଅଧିକ ସହାୟକ ହେଇନଥାଏ? ଓକେ, ଏଇଟା ଦେଖିବା ଆମେ ସବୁବେଳେ ହୋଇଥାଏ ନ ହୋଇନଥାଏ, ଏଇଟାକୁ ମନେ ରଖିବା। ସମୟରେଖା, ମାର୍ଗଦର୍ଶୀ ପୁସ୍ତିକା, ପାଠ୍ୟପୁସ୍ତକ ନା ଆମର ସହାୟକ ପୁସ୍ତକ? ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ମାର୍ଗଦର୍ଶୀ ପୁସ୍ତିକା ଯେଉଁଟା ଥାଏ, ଇଏ ଅଧିକ ସହାୟକ ହେଇନଥାଏ। ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ୱାନ୍ ନମ୍ବର 121କୁ। ନେକ୍ସଟ ଦେଖିବା ଆମେ 121, ମାନଚିତ୍ରରେ ଅଗଭୀର ଜଳରାଶିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଏ ପ୍ରକାର କୋଶ୍ଚିନ୍ ଆସେ, କାହିଁକିନା ଏପାଳି ଓଟିଇଟିରେ ବି ଆସିଥିଲା ଆମର। ତ ସବୁଜ, ହଳଦିଆ, ଫିକା ନୀଳ, ଗାଢ଼ ନୀଳ। ତ ଆମର ଯେଉଁ କହିବା ଅଗଭୀର ଜଳରାଶିକୁ ଆମର କ'ଣ କରାଯାଇଥାଏ ନା ଆମର ଫିକା ନୀଳ ରଙ୍ଗରେ ଆମର ମେନସନ୍ କରାଯାଇଥାଏ। ଓକେ, ତ ଯେଉଁଟା ଗାଢ଼ ନୀଳ ଆମର କ'ଣ, ଯେଉଁଟାକି ଗଭୀର ଜଳରାଶିକୁ ଦେଖେଇଥାଏ। ତେଣୁ ଏଥିରେ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଯିବା 122, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଅକ୍ଷାଂଶ, ସମୁଦ୍ରଠାରୁ ସ୍ଥାନର ଦୂରତା, ଦ୍ରାଘିମା, ସମୁଦ୍ର ପତନରୁ ସ୍ଥାନର ଦୂରତା। ତ ଏଇଠି ମନେ ରଖିବା, ଆମ ରାଇଟ୍ ଆନ୍ସର୍ ହେବ କ'ଣ ନା ଆମର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଜଳବାୟୁର ନିୟାମକ ହେଇନଥାଏ। ତାପରେ ଯଦି ଆମେ ଦେଖିବା ନେକ୍ସଟ ଆମର 123 ନମ୍ବର, ଜୁନ୍ ମାସ 21 ତାରିଖରେ କେଉଁଠାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ? ମକର କ୍ରାନ୍ତି, ବିଷୁବବୃତ୍ତ, ସୁମେରୁ ବୃତ୍ତ ନା ଆମର କର୍କଟ କ୍ରାନ୍ତି? ତେଣୁ ଏଠି ମନେ ରଖିବା, ଆମର ଯେଉଁ ରହୁଛି କର୍କଟ କ୍ରାନ୍ତି, ଯେଉଁଟାକି ଆମର ଜୁନ୍ 21ରେ, ସେଇଠାରେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼ିଥାଏ। ନେକ୍ସଟ ଯଦି ଦେଖିବା ଆମେ 124 ନମ୍ବର, ବାରଖାନ ଭୂମି ରୂପଟି କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହେଇଛି? ନଦୀ, ହିମବାହ, ପବନ ନା ଆମର ଭୂତଳ ଜଳ? ତ ଆମର ଯେଉଁ ବାରଖାନ ଭୂମି ରୂପଟି ଆମର ପବନ ଦ୍ୱାରା, ମାନେ ପବନ ଦ୍ୱାରା ସେଇ ଭୂମି ରୂପଟି ସୃଷ୍ଟି ହେଇଥାଏ। 25 ନମ୍ବର, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ରର ଭାଷା ଶିକ୍ଷା, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ପଠନ ନା ମାନଚିତ୍ର ଅନୁଶୀଳନ? ତ ଯଦି ଆମେ ଏଥିରେ ଦେଖିବା ଯେ ମାନଚିତ୍ର ଯଦି ଅଧ୍ୟୟନରେ ଆମେ ମାନଚିତ୍ରର ଭାଷାକୁ ଶିଖିବା ନିହାତି ଦରକାର, ମାନଚିତ୍ର ପଠନ, ମାନଚିତ୍ରର ଅନୁଶୀଳନ ଏସବୁ ଜାଣିବା ଦରକାର। କିନ୍ତୁ ମାନଚିତ୍ରର ସଂରକ୍ଷଣରେ ଆମର କୌଣସି ଉପଯୁକ୍ତ ନାହିଁ। ମାନଚିତ୍ର ଅଧ୍ୟୟନ କଥା ପଚାରିଛି। ଓକେ, ତେଣୁ ମାନଚିତ୍ର ଅଧ୍ୟୟନ ଯଦି ଆମେ ତା ଭାଷା ନ ଶିଖିବା, ତେଣୁ ଆମେ ତାର ଅଧ୍ୟୟନ କରିବାନି, ତାକୁ ପଠନ, ତାକୁ ପଢ଼ିବାନି, ତେଣୁ ଆମେ ଜାଣିପାରିବାନି। ତାର ଅନୁଶୀଳନ ଯଦି ନ କରିବା, ତାହେଲେ ଆମେ ଜାଣିପାରିବାନି। କିନ୍ତୁ ମାନଚିତ୍ର ଯଦି ସଂରକ୍ଷଣ କରେ, ସେଥିରେ ଆମର କୌଣସି କାର୍ଯ୍ୟ ନାହିଁ। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖୁଛେ, ଦେଖିବା 126 ନମ୍ବର, ଆମର କେଉଁଠି ଘନୀକରଣ, କେଉଁଠି ଘନୀଭବନର ପ୍ରକାର ନୁହେଁ ପଚାରିଛି। ଓକେ, ଘନୀଭବନର ପ୍ରକାର ନୁହେଁ କରକା ନା ଆମର ମେଘ, ଶିଶିର ନା ଆମର କୁହୁଡ଼ି? ତ ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ କରକାପାତ। ଓକେ, ଯେଉଁଟାକି କରକା, ଯେଉଁଟାକି ଘନୀଭବନର ପ୍ରକାର ନୁହେଁ। ନେକ୍ସଟ ଯଦି ଆମେ ଦେଖିବା 127 ନମ୍ବର, କେଉଁ ଦୁଇଟି ସ୍ତର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ସ୍ଫିୟର ରିଲେଟେଡ଼ କୋଶ୍ଚିନ୍ ଆସେ। ତେଣୁ କେଉଁଟା ଆମର କେଉଁ ଦୁଇଟି ସ୍ତର ମଧ୍ୟରେ ଆମର ଷ୍ଟ୍ରାଟୋସ୍ଫିୟର ରହିଛି? ମେସୋସ୍ଫିୟର, ଥର୍ମୋସ୍ଫିୟର, ଥର୍ମୋସ୍ଫିୟର ଟ୍ରପୋସ୍ଫିୟର ନା ଆମର ଟ୍ରପୋସ୍ଫିୟର ମେସୋସ୍ଫିୟର ନା ଆମର ଏକ୍ସୋସ୍ଫିୟର ନା ଆମର ଏକ୍ସୋସ୍ଫିୟର ମେସୋସ୍ଫିୟର ଭିତରେ? ତ ଏଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେଉଛି ଆମର ଟ୍ରପୋସ୍ଫିୟର ଆଉ ମେସୋସ୍ଫିୟର ଭିତରେ ଆମର ଷ୍ଟ୍ରାଟୋସ୍ଫିୟର ରହୁଛି। ତେଣୁ ଏଥିରେ ଆମର ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 128, ଓଡ଼ିଶାର ହୀରାକୁଦ ଯୋଜନା ଯେଉଁ ହେଇଥିଲା, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସ୍ଥାପନ ହୋଇଥିଲା? ଏଇଟା ବହୁତ ଇଜି କୋଶ୍ଚିନ୍, କାହିଁକିନା ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆମର ହୀରାକୁଦ ନଦୀବନ୍ଧ ଯୋଜନା ହେଇଥିଲା। ଓକେ, ନେକ୍ସଟ ଯଦି ଦେଖିବା ଆମେ 129, ନିମ୍ନୋକ୍ତ ଖଣିଜ ଦ୍ରବ୍ୟ ମଧ୍ୟରୁ କେଉଁଟି ଭିନ୍ନ? ନିକେଲ, ସୀସା, କ୍ରୋମାଇଟ୍ ନା ଆମର ଲୁହା? ତ ଆମେ ଜାଣିଛେ ଯେ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ସୀସା, ଯେଉଁଟାକି ଆମର ଏଇ ଆମର ଖଣିଜ ଦ୍ରବ୍ୟ ମଧ୍ୟରୁ ଭିନ୍ନ ଅଟେ। 120, 130 ଯଦିକି ଆମେ ଦେଖିବା, ଜୈବିକ ଚାଷରେ କେଉଁ ଉପାଦାନଟି ପ୍ରୟୋଗ କରାଯାଇନଥାଏ? ସବୁଜ ସାର, ରାସାୟନିକ ସାର, ଜୀବାଣୁ ସାର, କମ୍ପୋଷ୍ଟ। ତ ଆମେ ଏଥିରେ ବୁଝିଗଲେଣି ଯେ ଆମର ରାସାୟନିକ ସାର ସେଥିରେ ଆମର ବ୍ୟବହାର କରାଯାଏନି, କାହିଁକିନା ଏଇଟା ସେ ପଚାରିଛି ଜୈବିକ ଚାଷ। ତେଣୁ ଏଥିରେ ସବୁଜ ସାର ପଡ଼ିବ, ଜୀବାଣୁ ସାର ପଡ଼ିବ, କମ୍ପୋଷ୍ଟ ପଡ଼ିବ ନ୍ୟାଚୁରାଲ ଉପରେ, କିନ୍ତୁ ରାସାୟନିକ ସାର, କେମିକାଲ୍ସ ପଡ଼େ ନାହିଁ। ଓକେ, ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ଦେଖିବା ଆମେ 131 ନମ୍ବର, କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? ଆମର ଫର୍, ମେହଗାନି, ରବର ନା ଆମର ତାଳ ତେଲ? ତ ଏଇଠି ମନେ ରଖିବା, ଆମର ଫର୍ ଯେଉଁଟା ଅଛି, ଫର୍ ଉଦ୍ଭିଦଟି ଆମର ଟାଇଗା ଅଞ୍ଚଳରେ ଦେଖାଯାଇଥାଏ। ନେକ୍ସଟ ଯଦି ଆମେ ଦେଖିବା ହେଲା ଆମର 132 ନମ୍ବର, ଓଡ଼ିଶାର ଗୋପାଳପୁର ଅଞ୍ଚଳରେ କି ପ୍ରକାର ଜଳବାୟୁ ଅନୁଭୂତ ହୁଏ? ମୌସୁମୀ, ମରୁ, ନିରକ୍ଷୀୟ ନା ଆମର ଭୂମଧ୍ୟସାଗରୀୟ? ତ ଏଇଠି ଆମେ ଦେଖିବା ଦେଖିବା 132ର ଆମର ଆନ୍ସର କ'ଣ ହେବ ନା ଆମର ଓଡ଼ିଶାରେ ହିଁ ଆମର କ'ଣ ମୌସୁମୀ ବାୟୁ ଆମର ଜଳବାୟୁ ଅନୁଭୂତ ହେଇଥାଏ। ତେଣୁ ଏଠି ଆମର ସେ ଗୋପାଳପୁର ହଉ କିମ୍ବା କଟକ ହଉ, ଭୁବନେଶ୍ୱର ହଉ, ତେଣୁ ଏସବୁ ଅଞ୍ଚଳରେ ଆମର ମୌସୁମୀ ବାୟୁ ଜଳବାୟୁ ଦେଖାଯାଇଥାଏ। ତେଣୁ ଏଥିରେ ଆମର 132 ହେବ ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା ଆମର 133 ନମ୍ବର, ଓଡ଼ିଶାର ଅନୁଗୁଳ ଓ ଆଠମଲ୍ଲିକ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ପଟୁ, ଲୋହିତ, କଳା ଆଉ ବାଦାମୀ।
ତ ଏଇଠି ଆମେ ଜାଣିସାରିଲେଣି ଯେ ଅନୁଗୁଳ ଆଠମଲ୍ଲିକ ପଟେ କେଉଁ ପ୍ରକାର ମାଟି? ଆମର କଳା ମାଟି ଦେଖାଯାଏ। ଓକେ, ନେକ୍ସଟ ଯଦି ଆମେ ଦେଖିବା 134, କେଉଁ ଉକ୍ତିଟିର ଭୂଗୋଳକୀୟ ଉଷ୍ମତା ବୃଦ୍ଧି ସହ ସମ୍ପର୍କ ନାହିଁ? କଳକାରଖାନାରୁ ବିଷାକ୍ତ ଗ୍ୟାସ୍ ଓ ଧୂଆଁ ନିର୍ଗମନ, ଯାନବାହନରୁ ଧୂଆଁ ବାହାରିବା, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ ନା ଆମର ଅରଣ୍ୟ କ୍ଷୟ। ଏଠି 133ର ଆମେ ଯଦି ଆନ୍ସର୍ ଦେଖିବା, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ ଯେଉଁଟାକି ଭୂଗୋଳକୀୟ ଉଷ୍ମତା ବୃଦ୍ଧି ସହିତ ସମ୍ପର୍କିତ ନୁହେଁ। ଯଦି କି ହ୍ରାସ ହେବ, ତାହେଲେ ଆମର କ'ଣ ହେବ? ଉଷ୍ମତା ଦେ। ଯଦି ବୃଦ୍ଧି ଲେଖିଥାନ୍ତା, ଅବଶ୍ୟ ସେଠି କ'ଣ ହେଇଥାନ୍ତା? ଆମର ଉଷ୍ମତା ସହିତ, ଭୂଗୋଳକୀୟ ଉଷ୍ମତା ସହିତ ସମ୍ପର୍କିତ ହେଇଥାନ୍ତା। ଓକେ, ନେକ୍ସଟ ଯଦି ଆମେ ଦେଖିବା 135 ନମ୍ବର, ମହାସାଗର ସମତଳ କେଉଁ ଶ୍ରେଣୀ ଭୂମି ରୂପର ଅନ୍ତର୍ଗତ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଆମର ଚତୁର୍ଥ? ତ ଏଇଠି ଆମେ ଏଇଟା ମନେ ରଖିବା, ଆମର ଯେଉଁ ରହୁଛି ମହାସାଗର ସମତଳ, ଯେଉଁଟାକି ଆମର ଦ୍ୱିତୀୟ ସମତଳ ଭୂମି ରୂପରେ ପରିଚିତ। ଓକେ, ତେଣୁ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଯିବା। ନେକ୍ସଟ ହେଲା 136, ବାଲେଶ୍ୱରରୁ କଟକ ଦେଇ ବ୍ରହ୍ମପୁର ଟ୍ରେନରେ ଗଲେ କେଉଁ କ୍ରମରେ ନଦୀଗୁଡ଼ିକ ଅତିକ୍ରମ କରିହେବ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲିଆ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲିଆ, ନା ଋଷିକୁଲିଆ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ନା ବ୍ରାହ୍ମଣୀ, ବୈତରଣୀ, ଋଷିକୁଲିଆ, ମହାନଦୀ। ଏଇ କୋଶ୍ଚିନ୍ ବହୁତ ଥର ରିପିଟ୍ ଆସେ, ତେଣୁ ୟାକୁ ଟିକେ ନାକୁ ଆମେ ମନେ ରଖିବା। ଆମର ରାଇଟ୍ ଆନ୍ସର୍ ଏହାର ହେଉଛି କ'ଣ ନା ଆମର ଆଗ ଆସିବ ବୈତରଣୀ, ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଆମର ଆସିବ ଋଷିକୁଲିଆ। ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 137, ଆସାମର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ଆମର ହାତୀ, ବାଘ, କୁମ୍ଭୀର, ଗଣ୍ଡା। ତ ଆମେ ଜାଣିଛେ ଆମର ଆସାମର କ'ଣ ଏକଶିଙ୍ଗିଆ ଗଣ୍ଡା ଯେଉଁଟାକି ଦେଖାଯାଆନ୍ତି। ଓକେ, ନେକ୍ସଟ ଯଦି ଆମେ ଦେଖିବା ନମ୍ବର 138, କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ଏଇଟା ମନେ ରଖିବା, କପା ଉତ୍ପାଦନରେ ଆମର ଭାରତ କ'ଣ କରିଛି ନା ଆମର ତୃତୀୟ ସ୍ଥାନରେ ଅଧିକାର କରିଛି। ଓକେ, ନେକ୍ସଟ ଦେଖିବା 139 ନମ୍ବର, ରାଜସ୍ଥାନରେ ଭୂମିରୂପ ସୃଷ୍ଟିର କାରଣ କ'ଣ? ତାପମାତ୍ରା ବୃଦ୍ଧି, ଅନିଶ୍ଚିତ ବୃଷ୍ଟିପାତ, ତାପମାତ୍ରାର ହଠାତ୍ ପରିବର୍ତ୍ତନ, ଆରାବାଳି ପର୍ବତ ଶ୍ରେଣୀର ଉତ୍ତର ଦକ୍ଷିଣ ବିସ୍ତୃତ ହେବା। ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ଆରାବାଳି ପର୍ବତ, ଯେଉଁଟାକି ଉତ୍ତର ଦକ୍ଷିଣ କି ବିସ୍ତୃତ ହେଇକି ରହିବା ହେତୁ ବର୍ଷା ହୁଏ ନାହିଁ ଏବଂ ମରୁଭୂମି ସୃଷ୍ଟି ହେଇଥିଲା। ଓକେ, ନେକ୍ସଟ ଯଦି ଆମେ ଦେଖିବା 140 ନମ୍ବର, ସାଲେମ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ତାମିଲନାଡ଼ୁ, କର୍ଣ୍ଣାଟକ ନା ଆମର ଛତିଶଗଡ଼? ଯଦି କହିବା ଆମେ ସାଲେମ କହିବା, ଯଦି ସାଲେମ ଲୌହ ଇସ୍ପାତ କାରଖାନା ଆମର ତାମିଲନାଡ଼ୁରେ ଅବସ୍ଥିତ ଅଛି। ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର 140। ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ, ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ, ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ, ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ତ ଏଥିରୁ 141 ଆମର ଆନ୍ସର୍ କ'ଣ ଲାଗୁଛି ନା ଯଦି କି ଆମେ ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବା, ତାହେଲେ ଗୋଟେ ଶିକ୍ଷାର୍ଥୀମାନଙ୍କର ଗୋଟେ ସାକ୍ଷାତକାରରେ ଯେଉଁ ଦୁର୍ବଳତା ଥାଏ, ସେଇଟା ଦୂର କରି ହେଇବ। ଓକେ, ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ 142 ନମ୍ବରକୁ। ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଏଇ ସମସ୍ତ। ତ ଏଥିରୁ ଆମର ରାଇଟ୍ ଆନ୍ସର୍ ଜଣା ପଡ଼ିଯାଉଛି ଯେ ଆମର ଡି ହେବ ରାଇଟ୍ ଆନ୍ସର୍, କାହିଁକିନା ଭୂଗୋଳ ହେଉଛି ସାମାଜିକ, ପ୍ରାକୃତିକ ଆଉ ମାନବୀୟ ବିଜ୍ଞାନ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ ଆମର ଡି ହେବ। ନେକ୍ସଟ ଯଦି ଆମେ ଦେଖିବା 143 ନମ୍ବରକୁ, ଭୂଗୋଳ ମାନଚିତ୍ରରେ ଏଇ ଯେଉଁ ଚିହ୍ନଟି ଦିଆଯାଏ, ଏଇଟା କାହାକୁ ସୂଚାଇଥାଏ? ପକ୍କା ସଡ଼କ, ଜିଲ୍ଲା ସଡ଼କ, ଜାତୀୟ ରାଜପଥ ନା ଆମର ରେଳପଥ? ତ ଏଇଟା ଆମର କେଉଁଠିକୁ ସୂଚେଇଥାଏ ନା ଆମର ଗୋଟେ ପକ୍କା ସଡ଼କକୁ ସୂଚେଇଥାଏ। ଓକେ, ନେକ୍ସଟ ଯଦି ଆମେ ଦେଖିବା 144 ନମ୍ବର, ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଆମର ଉପଯୋଗ ହେଇଥାଏ? ପ୍ରଦର୍ଶନୀ, ପ୍ରଦର୍ଶନ, ପ୍ରଦର୍ଶନୀ, ମୁକ୍ତ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତ ଯଦି ଆମେ 144 ଦେଖିବା, ଆମେ ମୁକ୍ତ ପର୍ଯ୍ୟବେକ୍ଷଣ ଯେଉଁଟାକି ଆମର ଭୂଗୋଳ ଶିକ୍ଷାଦାନରେ ଆମର ଉପଯୋଗ ହେଇଥାଏ। ନେକ୍ସଟ ଯଦି ଆମେ ଦେଖିବା 145 ନମ୍ବର, ଯେଉଁଟାକି ଆମର ରହୁଛି, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ, ପରିଭ୍ରମଣ। ଆମର ଏଠି ଦେଖିବା, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଭିନ୍ନ ସେ ପଚାରିଛି। ତେଣୁ ତା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଶିକ୍ଷା ପ୍ରଦର୍ଶନୀ, ଯେଉଁଟାକି ଆମର ଭିନ୍ନ ହେଇଛି। ଓକେ, କାହିଁକିନା ଶିକ୍ଷା ପର୍ଯ୍ୟଟନ ଠିକ୍ ଅଛି, ଶିକ୍ଷା ପରିଭ୍ରମଣ, କ୍ଷେତ୍ର ପରିଭ୍ରମଣ ଆଉ ପରିଭ୍ରମଣ ଶିକ୍ଷା ପର୍ଯ୍ୟଟନ ଏଇ ଗୋଟିଏ, କିନ୍ତୁ ଶିକ୍ଷା ପ୍ରଦର୍ଶନୀ ଯେଉଁଟା ଆମେ କହୁଛେ ସେଟା ଆଉ ଗୋଟିଏ। ତେଣୁ ଏଥିରେ ବି ହେବ ଅଲଗା। ନେକ୍ସଟ ଯଦି ଆମେ ଦେଖିବା, ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ନେକ୍ସଟ 146, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହେଇଥାଏ? ବସ୍ତୁନିଷ୍ଠ, ଉଦ୍ଦେଶ୍ୟ ଭିତ୍ତିକ, ଅତି କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ। ତ ଯଦି ଆମେ 46 ଯଦି ଆମେ ଉତ୍ତର ଦେଖୁଛେ, ଯେଉଁଟା ଆମର ବସ୍ତୁନିଷ୍ଠ, ଯେଉଁଟାକି ଆମର କ'ଣ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ, ସହଜ ହେଇଥାଏ, କିନ୍ତୁ ତାକୁ ବନେଇବା ବହୁତ କଷ୍ଟସାଧ୍ୟ ହେଇଥାଏ। ତେଣୁ ଏଥିରେ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 147। ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଳକୁ ପ୍ରସ୍ତୁତି କରିବା ପାଇଁ କହିଲେ, ଯେଉଁଟାକି ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ସ୍ଥାନୀୟ ପର୍ଯ୍ୟଟନ, ସ୍ଥାନୀୟ ଭ୍ରମଣ, ସ୍ଥାନୀୟ ନମୁନା ସଂଗ୍ରହ ନା ଆମର ପ୍ରକଳ୍ପ ପରିଚାଳନା? ତ ଏଠି ଯଦି ଆମେ ଦେଖୁଛେ, ଇଏ ହେଉଛି ଗୋଟେ ପ୍ରକଳ୍ପ ଆମେ ବନେଇଲେ। ଓକେ, ତ ଏଇଟା ଆମେ ଏଥିରେ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 148। ନେକ୍ସଟ ଦେଖିବା 148। ଗୋଟେ ମାନଚିତ୍ରରେ 1:10 ଲକ୍ଷ, ଉକ୍ତ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 4 ସେମି ହେଲେ ଭୂମି ଉପରେ ସ୍ଥାନ ଦୁଇଟିର ପ୍ରକୃତ ଦୂରତା କେତେ? ତ ଏଥିରେ ଆମର 4 କିଲୋମିଟର ହେବ, 40 କିମି ହେବ ନା 10 କିଲୋମିଟର ହେବ ନା ଆମର 100 କିମି ହେବ? ତେଣୁ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଏଥିରେ ବି ହେବ, 40 କିଲୋମିଟର ହେବ। 4 ସେମି ଏଠି କ'ଣ ହେବ? 40 କିଲୋମିଟର ହେବ। ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ଦେଖିବା 149 ନମ୍ବର, କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚେଇଥାଏ? ଧୂସର, ଗାଢ଼ ବାଦାମୀ, ଅଳ୍ପ ବାଦାମୀ, ଗାଢ଼ ହଳଦିଆ। ତ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁଟା ମାନଚିତ୍ରର ମାଳଭୂମିକୁ ଯେଉଁଟା ଆମର ଦର୍ଶାଇଥାଏ, ସେଇଟା ମନେ ରଖିବା ଆମର ଅଳ୍ପ ବାଦାମୀ ଯେଉଁଟାକି ଦର୍ଶାଇଥାଏ। ଓକେ, ତ ଏଇଠି ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ କହିବା, ଏଠି ଗାଢ଼ ବାଦାମୀ କେଉଁଟା ଦେଖିବ? ଆମର ଯେଉଁଟା ଡେଜର୍ଟରେ। ଓକେ, ଆଉ ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝେଇଲେ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଶିକ୍ଷା ସାଧନ ପ୍ରଦର୍ଶନ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ମୁକ୍ତ ପର୍ଯ୍ୟବେକ୍ଷଣ ନା ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ? ଜଣେ ଶିକ୍ଷକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତିକୁ ଦେଖେଇଲେ, ସେଇଟା କ'ଣ କଲେ? ଆମର ସେ ପରୋକ୍ଷ ପର୍ଯ୍ୟବେକ୍ଷଣ କରେଇଲେ। ଓକେ, ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ତ ଆଜି ଇଏ ଥିଲା ଆମର 150 ନମ୍ବର ଯାଏଁ କୋଶ୍ଚିନ୍, 150ଟି, ଯେଉଁଟାକି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ 2013ର OTET paper 2ର ପ୍ରଶ୍ନ ଉତ୍ତର, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର। ଓକେ, ତ ଏ ପ୍ରକାରେ ଆମର 2014, 2000 ଠୁ ଆମର 2013ଠୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଯେତେ ସବୁ ଆମର OTET ପରୀକ୍ଷା ହେଇଛି, ତାର କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା। ତ ଆଜିର ଯଦି ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯେତେ ଥର ଆମେ ପ୍ରାକ୍ଟିସ୍ କରିବା, ସେତେ ହିଁ ଆମ ପାଇଁ ବେଟର୍ ରେଜଲ୍ଟ ହେବ। ଆଉ ମୁଁ ଯେତିକି ଦେଖୁଛି ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ନା କିଛି ଗୋଟେ ଦୁଇଟା ନିହାତି ଭାବରେ ଆସୁଛି। ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ପ୍ରପରଲି ଆମେ ଦେଖିକି ଯାଉଛେ, ତ ନିହାତି ଭାବରେ ସେଥିରେ କୋଶ୍ଚିନ୍ ଆସୁଛି ଆଉ ତାକୁ ହିଁ ଆମେ ପାଇପାରିବା। ଓକେ, ତ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ thank you.